ଯେ ପର୍ଯ୍ୟନ୍ତ ସଦାପ୍ରଭୁଙ୍କର ଉଦ୍ଦେଶ୍ୟ ମିଳୁଛି, ସେ ପର୍ଯ୍ୟନ୍ତ ତୁମ୍ଭେମାନେ ତାହାଙ୍କର ଅନ୍ୱେଷଣ କର। ଯେ ପର୍ଯ୍ୟନ୍ତ ସେ ନିକଟରେ ଅଛନ୍ତି, ସେ ପର୍ଯ୍ୟନ୍ତ ତାହାଙ୍କଠାରେ ପ୍ରାର୍ଥନା କର। ଆଜିର ଏହି ପବିତ୍ର ରବିବାର ଉପାସନାକୁ ଆପଣମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସୁମଧୁର ନାମରେ ସ୍ୱାଗତ କରେ। ପ୍ରଭୁ ଆମମାନଙ୍କୁ ଏହି ମାସର ଶେଷ ରବିବାର ଉପାସନାରେ ଅନଲାଇନ୍ ମାଧ୍ୟମରେ ତାଙ୍କର ନିକଟବର୍ତ୍ତୀ ହେବାର ସୁଯୋଗ ଦେଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଦେଉ ପ୍ରାର୍ଥନାର ସହିତ ଆଜିର ଉପାସନାକୁ ଆରମ୍ଭ କରିବା ପାଇଁ ଯିବା। ଅନୁରୋଧ କରିବି, ଆମମାନେ ସମସ୍ତେ ନିଜ ନିଜର ଚକ୍ଷୁ ବନ୍ଦ କରିବା, ପୁଣି ପ୍ରାର୍ଥନା କରିବା। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମରି ବିଶ୍ୱସ୍ତତା, ତୁମରି ଉତ୍ତମତା ଓ ତୁମରି ସ୍ନେହପୂର୍ଣ୍ଣ କରୁଣା ନିମନ୍ତେ ଆମେ ତୁମର ଧନ୍ୟବାଦ କରୁଛୁ। ପ୍ରଭୁ, ତୁମେ ମହାନ ଅଟ, ତୁମେ ଅନୁଗ୍ରହକାରୀ ଈଶ୍ୱର ଅଟ, ତୁମେ କ୍ଷମାକାରୀ ପରମେଶ୍ୱର ଅଟ। ପୁଣି ଆମମାନଙ୍କୁ ଆଜି ପର୍ଯ୍ୟନ୍ତ ପ୍ରଭୁ ତୁମେ ବୋହି ଆଣିଛ, ସୁରକ୍ଷା ଦେଇଛ। ପୁଣି ଏହି ମାସର ଶେଷ ଉପାସନାର ଦିନରେ ତୁମ ନିକଟବର୍ତ୍ତୀ ହେବାର ସୁଯୋଗ ଆମମାନଙ୍କୁ ପ୍ରଦାନ କରିଛ। ଆମେ ତୁମର ଧନ୍ୟବାଦ କରୁଛୁ। ପ୍ରଭୁ, ଧନ୍ୟବାଦ ଦେଉଛୁ, ତୁମେ ଆମମାନଙ୍କ ସଙ୍ଗେ ଈଶ୍ୱର ହେଇ ସମସ୍ତ ବିପଦ, ଆଶଙ୍କା, ଭୟ ଭିତରୁ, ଅଭାବରୁ, ଅସୁସ୍ଥତାରୁ ଆମମାନଙ୍କୁ ରକ୍ଷା କରିଛ। ଉତ୍ତମ ବସ୍ତୁରେ ଆମମାନଙ୍କୁ ପରିତୃପ୍ତ କରି ମଙ୍ଗଳ ଦାନ ଦେଇ ଆଶୀର୍ବାଦ କରିଛ। ଏଣୁ ଆମେ ତୁମର ଧନ୍ୟବାଦ କରୁଛୁ। ପ୍ରଭୁ, ଧନ୍ୟବାଦ ଦେଉଛି ମଣ୍ଡଳୀର କର୍ତ୍ତୃପକ୍ଷ ପାଇଁ, ମଣ୍ଡଳୀର ୱିଙ୍ଗସମାନଙ୍କ ପାଇଁ, ମଣ୍ଡଳୀର ପ୍ରତ୍ୟେକ ପରିବାର ପାଇଁ, ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ନିମନ୍ତେ ତୁମର ଧନ୍ୟବାଦ କରୁଛି। ଯଦି ତୁମର ଦୟା ନଥାନ୍ତା, ହୁଏତ ପ୍ରଭୁ ଆଜି ଆମମାନେ ଏହିପରି ସୁଯୋଗ, ଏହିପରି ସମୟ ଅତିବାହିତ କରିପାରିନଥାନ୍ତୁ। ମାଣ୍ଡଳିକ ଭାବରେ, ବ୍ୟକ୍ତିଗତ ଭାବରେ, ପାରିବାରିକ ଭାବରେ ଆମ ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ ଦେଇଛ। ଏଥିପାଇଁ ଆମେ ତୁମର ଧନ୍ୟବାଦ କରୁ କରୁ, ହେ ପ୍ରଭୁ, ଆମମାନେ ତୁମ ନିକଟବର୍ତ୍ତୀ ହେଉଅଛୁ। ଆମମାନଙ୍କ ପ୍ରତି ତୁମର ଚକ୍ଷୁକୁ ପ୍ରସନ୍ନ କର। ପ୍ରଭୁ, ତୁମେ ଆମମାନଙ୍କୁ ଦୟା କର, ଆମମାନଙ୍କୁ ସଜୀବ କର, ଯେପରି ପ୍ରଭୁ ଆମେ ତୁମରି ଗୁଣଗାନ କରିବୁ, ଯେପରି ଆମେ ତୁମ ନାମର ଉଚ୍ଚୀକୃତ କରିବୁ, ତୁମ ନାମର ପ୍ରତିଷ୍ଠା କରିପାରିବୁ। ପ୍ରଭୁ, ଏହି ଉପାସନାର ଦିନରେ ଆମେ ଯେତେକ ପ୍ରଭୁ ଏହି ଅନଲାଇନ୍ ମାଧ୍ୟମରେ ତୁମ ନିକଟବର୍ତ୍ତୀ ହେଉଅଛୁ, ଆମେ ପ୍ରତ୍ୟେକ ଆପଣା ଆପଣାକୁ ପ୍ରଭୁ ସମର୍ପଣ କରୁ କରୁ ଆମମାନଙ୍କର ମନ, ଆମମାନଙ୍କର ପ୍ରାଣ, ଆମମାନଙ୍କର ଆବେଗିକତାକୁ, ଆମମାନଙ୍କର ଚିନ୍ତାକୁ ପ୍ରଭୁ ତୁମ ହାତରେ ସମର୍ପଣ କରୁଛୁ। ତୁମେ ସମସ୍ତ ବିଷୟରେ କର୍ତ୍ତୃତ୍ୱ କର, ତୁମେ ନିୟନ୍ତ୍ରଣ କର। ଆଜିର ଏହି ଉପାସନା ଦିନରେ ଆମେ ଯେପରି ସତ୍ୟ ଓ ଆତ୍ମାରେ ତୁମର ଉପାସନା କରିବୁ ପ୍ରଭୁ, ସେହି ପ୍ରକାର ଅନୁଗ୍ରହ କର, ଦୟା କର। ପ୍ରତ୍ୟେକ ଯେପରି ଆମେ ତୁମ ନାମ ହେଜୁ ହେଜୁ, ତୁମ ନାମ ଭଜୁ ଭଜୁ ପ୍ରଭୁ ଆମେ ସମ୍ପୂର୍ଣ୍ଣ ନିଜ ନିଜକୁ ଉତ୍ସର୍ଗିତ କରିବୁ, ସେହି ପ୍ରକାର ତୁମେ କୃପା କର। ପ୍ରଭୁ, ଆଜିର ଏହି ପବିତ୍ର ଉପାସନାର ପ୍ରଭୁ ବାକ୍ୟ ଚିନ୍ତାରେ, ବାକ୍ୟ ଧ୍ୟାନରେ, ଗୀତ ଗାୟନରେ, ବାକ୍ୟ ସାକ୍ଷ୍ୟରେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୋଇ ସମସ୍ତ ଗୌରବ ତୁମେ ନିଅ ବୋଲି ପ୍ରାର୍ଥନା କରୁଛୁ। ଆଜିର ଉପାସନାର ଗୌରବ ତୁମର ହେଉ ବୋଲି ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ ଦୟା କର। ଯେଉଁମାନେ ପ୍ରଭୁ ଆଜିର ଏହି ଉପାସନାରେ ଓ ପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଅନ୍ତର୍ଭୁକ୍ତ ରହିଛନ୍ତି, ସକ୍ରିୟ ଅଂଶଗ୍ରହଣ କରିବା ପାଇଁ ଯାଉଛନ୍ତି, ବାକ୍ୟ ପ୍ରଦାନ କରିବା ପାଇଁ ଯାଉଛନ୍ତି, ସାକ୍ଷ୍ୟଦାନ କରିବା ପାଇଁ ଯାଉଛନ୍ତି, ଗୀତ ଗାନ କରିବା ପାଇଁ ଯାଉଛନ୍ତି, ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଆବୋରି ରଖି ତୁମର ଉପସ୍ଥିତିକୁ ଉପଲବ୍ଧି କରିବା ପାଇଁ ଦିଅ। ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କର ସଙ୍ଗେ ରୁହ, ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୋଇ ତୁମେ କଢ଼େଇ ନିଅ। ସମସ୍ତ ଗୌରବ ତୁମରକୁ ଦେଇ ନାଜରିତ ଯୀଶୁଙ୍କ ନାମରେ ପ୍ରାର୍ଥନା କଲେ, ଆମେନ୍। ଆସନ୍ତୁ, ଏହି ସମୟରେ ଆମେ ଗୋଟିଏ ହିନ୍ଦୀ ଗୀତ ଦ୍ୱାରା ପ୍ରଭୁଙ୍କର ଗୌରବ କରିବା ପାଇଁ ଯିବା, ଯାହା ଆପଣମାନେ ପାଇବେ ଆତ୍ମିକ ଆରାଧନା ସଙ୍ଗୀତ ବହି 148 ପୃଷ୍ଠାର ଗୀତ ଆମେ ଗାନ କରିବା ପାଇଁ ଯିବା। ଈଶୁ ତୁ ହେ ମହାନ, ତେରି ଜୟ ଜୟକାର ହୋ। ଏହି ଗୀତ ଗାନ କରୁ କରୁ ଆମେ ପ୍ରଭୁଙ୍କର ଗୌରବ କରିବା। ଯେତେବେଳେ ଆମେ ଈଶ୍ୱରଙ୍କ ବାକ୍ୟକୁ ଯାଉ, ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ, ମୁଁ ବଞ୍ଚିବା ଯାଏ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରିବି, ମୋହର ଅସ୍ତିତ୍ୱ ଥିବା ଯାଏ ମୋହର ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବି, ତାହାଙ୍କ ପ୍ରତି ମୋ ଧ୍ୟାନ ସୁମିଷ୍ଟ ହେଉ। ଏଣୁ ଆସୁ ଆମେ ସମସ୍ତେ ମିଳିତ ଭାବରେ ପ୍ରଭୁଙ୍କର ଗୌରବ କରୁ କରୁ ଏହି ଗୀତଟି ଗାନ କରିବା ପାଇଁ ଯିବା।
यीशु तू है महान, तेरी जय जयकार हो। यीशु तू है महान, तेरी जय जयकार हो। हो तेरी जय जयकार हो, तेरी जय जयकार हो, तेरी जय जयकार हो, तेरी जय जयकार। Hallelujah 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 गाए हम। Hallelujah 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 गाए हम। यीशु तू है महान, तेरी जय जयकार हो। यीशु तू है महान, तेरी जय जयकार हो। तूने रचाई ये सारी सृष्टि, ये कितनी सुंदर है। पंछी भी तेरा गुण गाते, गाता है मेरा मन। तूने रचाई ये सारी सृष्टि, ये कितनी सुंदर है। पंछी भी तेरा गुण गाते, गाता है मेरा मन। सृजनहारा पालनहारा, तेरी जय जय हो। सृजनहारा पालनहारा, तेरी जय जय हो। हो तेरी जय जयकार हो, तेरी जय जयकार हो, तेरी जय जयकार हो, तेरी जय जयकार। Hallelujah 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 गाए हम। Hallelujah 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 गाए हम। यीशु तू है महान, तेरी जय जयकार हो। यीशु तू है महान, तेरी जय जयकार हो। यीशु हिफाजत करता मेरा, देता जीवन जल। क्यों ना मैं उसको धन्य कहूँ, वो यहोवा यिरे है। यीशु हिफाजत करता मेरा, देता जीवन जल। क्यों ना मैं उसको धन्य कहूँ, वो यहोवा यिरे है। यहोवा राफा यहोवा शालोम, तेरी जय जय सालम, तेरी जय जय हो, तेरी जय जयकार हो, तेरी जय जयकार हो, तेरी जय जयकार हो, तेरी जय जयकार। Hallelujah, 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 hallelujah गाए हम। Hallelujah, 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 hallelujah गाए हम। यीशु तू है महान, तेरी जय जयकार हो। यीशु तू है महान, तेरी जय जयकार हो, तेरी जय जयकार हो, तेरी जय जयकार हो।
ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶଟି ନିଆଯାଇଅଛି, ତାହା ଆପଣମାନେ ପାଇବେ ମାଥିଉ ଲିଖିତ ସୁସମାଚାର ତାର 24 ଅଧ୍ୟାୟ 3 ପଦରୁ 13 ପଦ ପର୍ଯ୍ୟନ୍ତ। ମାଥିଉ ଲିଖିତ ସୁସମାଚାର ତାର 24 ଅଧ୍ୟାୟ 3 ପଦରୁ 13 ପଦ ପର୍ଯ୍ୟନ୍ତ। ଏଠାରେ ଏପରି ଲେଖାଯାଏ, ପରେ ସେ ଜୀତ ପର୍ବତ ଉପରେ ବସନ୍ତେ ଶିଷ୍ୟମାନେ ତାହାଙ୍କ ଛାମୁକୁ ଗୋପନରେ ଆସି ପଚାରିଲେ, ଏସବୁ କେବେ ଘଟିବ? ପୁଣି ଆପଣଙ୍କ ଆଗମନ ଓ ଯୁଗାନ୍ତର ଲକ୍ଷଣ କ'ଣ, ତାହା ଆମମାନଙ୍କୁ କୁହନ୍ତୁ। ସେଥିରେ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସାବଧାନ, କେହି ଯେପରି ତୁମମାନଙ୍କୁ ଭ୍ରାନ୍ତ ନ କରେ। କାରଣ ଅନେକ ମୋ ନାମରେ ଆସି ମୁଁ ଖ୍ରୀଷ୍ଟ ବୋଲି କହି ଅନେକଙ୍କୁ ଭ୍ରାନ୍ତ କରିବେ। ଆଉ ତୁମାନେ ଯୁଦ୍ଧର ବିଷୟ ଓ ସଂଗ୍ରାମର ଜନରବ ଶୁଣିବ। ସାବଧାନ, ବ୍ୟାକୁଳ ହୁଅ ନାହିଁ, କାରଣ ଏହି ସମସ୍ତ ଅବଶ୍ୟ ଘଟିବ, କିନ୍ତୁ ସେହି କାଳ ଯୁଗାନ୍ତ ନୁହେଁ। କାରଣ ଜାତି ବିପକ୍ଷରେ ଜାତି ଓ ରାଜ୍ୟ ବିପକ୍ଷରେ ରାଜ୍ୟ ଉଠିବ। ପୁଣି ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ଓ ଭୂମିକମ୍ପ ହେବ। କିନ୍ତୁ ଏହି ସମସ୍ତ ପ୍ରସବ ବେଦନାର ଆରମ୍ଭ ମାତ୍ର। ସେହି ସମୟରେ ଲୋକେ ତୁମ୍ଭମାନଙ୍କୁ କ୍ଲେଶ ଭୋଗ କରିବା ନିମନ୍ତେ ସମର୍ପଣ କରିବେ ଓ ତୁମମାନଙ୍କୁ ବଧ କରିବେ। ଆଉ ମୋହର ନାମ ସକାଶେ ତୁମାନେ ସମସ୍ତେ ଜାତିଙ୍କ ଦ୍ୱାରା ଘୃଣିତ ହେବ। ସେତେବେଳେ ଅନେକ ବିଘ୍ନ ପାଇବେ, ପୁଣି ପରସ୍ପରକୁ ଧରାଇ ଦେବେ ଓ ପରସ୍ପରକୁ ଘୃଣା କରିବେ। ଆଉ ଅନେକ ଭଣ୍ଡ ଭାବବାଦୀ ଉଠି ଅନେକଙ୍କୁ ଭ୍ରାନ୍ତ କରିବେ। ପୁଣି ଅଧର୍ମ ବୃଦ୍ଧି ପାଇବାରୁ ଅଧିକାଂଶ ଲୋକଙ୍କର ପ୍ରେମ ଶିଥିଳ ହୋଇଯିବ। ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ପ୍ରଭୁ ଏହି ପଠିତ ବାକ୍ୟରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ପବିତ୍ର ଆତ୍ମାଙ୍କର ଆବାହନ ଦେଇ ବାକ୍ୟର ମର୍ମକୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆମେନ୍। ଏହି ସମୟରେ ଆମେମାନେ ପ୍ରଭୁଙ୍କ ଗୌରବ ନିମନ୍ତେ ପ୍ରଭୁଙ୍କର ପ୍ରେମକୁ ସ୍ମରଣ କରୁ କରୁ ଆଉ ଗୋଟିଏ ଓଡ଼ିଆ ଗୀତ ଗାନ କରି ତାଙ୍କର ନିକଟବର୍ତ୍ତୀ ହେବା ପାଇଁ ଯିବା। ତାହା ଆପଣମାନେ ପାଇବେ ଆତ୍ମିକ ଆରାଧନା ସଙ୍ଗୀତ ବହି 37 ପୃଷ୍ଠା 107 ନମ୍ବର ଗୀତ, ଯୀଶୁଙ୍କ ପରି ଆଉ କିଏ ପ୍ରେମ କରିପାରେ। ଏହି ଗୀତ ଗାନ କରୁ କରୁ ପ୍ରଭୁଙ୍କର ଧନ୍ୟବାଦ କରିବା। ପୁଣି ଗୀତ ପରେ ପରେ ମୁଁ ଅନୁରୋଧ କରିବି ମଣ୍ଡଳୀର ସମ୍ପାଦକ ମହାଶୟ ସେ ବିଜ୍ଞାପନ ପ୍ରଦାନ କରିବେ। ଆସନ୍ତୁ ଆମେମାନେ ଗୀତ ମାଧ୍ୟମରେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଉ।
ଯୀଶୁଙ୍କ ପରି ଆଉ କିଏ ପ୍ରେମ କରିପାରେ? ଯୀଶୁଙ୍କ ପରି ଆଉ କିଏ କ୍ଷମା ଦେଇପାରେ? କ୍ଷମା ଦେଇପାରେ। ଯୀଶୁଙ୍କ ପରି ଆଉ କିଏ ପ୍ରେମ କରିପାରେ? ଯୀଶୁଙ୍କ।
ଜଗତରେ କେହି ନାହିଁ ଦେବା ପାଇଁ ଶାନ୍ତି, ତାଙ୍କ ବିନା ନାହିଁ ଆଉ କାହାଠାରେ ମୁକ୍ତି। ଜଗତରେ କେହି ନାହିଁ ଦେବା ପାଇଁ ଶାନ୍ତି, ତାଙ୍କ ବିନା ନାହିଁ ଆଉ କାହାଠାରେ ମୁକ୍ତି। ନ ହୋଇ ଚିନ୍ତିତ ବିଶ୍ୱାସେ ରଖ, ନ ହୋଇ ଚିନ୍ତିତ ବିଶ୍ୱାସେ ରଖ, ଭକ୍ତି ଲୟ ତାଙ୍କ ଠାରେ। ଯୀଶୁଙ୍କ ପରି ଆଉ କିଏ ପ୍ରେମ କରିପାରେ? ଯୀଶୁଙ୍କ ପରି ଆଉ କିଏ କ୍ଷମା ଦେଇପାରେ? କ୍ଷମା ଦେଇପାରେ। ଶାନ୍ତିମୟ ନାମ ତାଙ୍କ, ଶାନ୍ତିର ଆଧାର। ସେହି ନାମ ଦେବ ତୋତେ ସନ୍ଧାନ ସ୍ୱର୍ଗର। ଶାନ୍ତିମୟ ନାମ ତାଙ୍କ, ଶାନ୍ତିର ଆଧାର। ସେହି ନାମ ଦେବ ତୋତେ ସନ୍ଧାନ ସ୍ୱର୍ଗର। ସେହି ନାମଟି ଯେ ସୁଧାମୟ ନାମ, ସେହି ନାମଟି ଯେ ସୁଧାମୟ ନାମ, ନେବ ତୋତେ ସ୍ୱର୍ଗପୁରେ। ଯୀଶୁଙ୍କ ପରି ଆଉ କିଏ ପ୍ରେମ କରିପାରେ? ଯୀଶୁଙ୍କ ପରି ଆଉ କିଏ କ୍ଷମା ଦେଇପାରେ? କ୍ଷମା ଦେଇପାରେ, କ୍ଷମା ଦେଇପାରେ।
ପରମ ମଙ୍ଗଳ ସଦାପ୍ରଭୁ ପରମେଶ୍ୱରଙ୍କର ଅଦ୍ୱିତୀୟ ନାମରେ ପ୍ରତ୍ୟେକ ଶ୍ରୋତାମାନଙ୍କୁ ଅନଲାଇନ୍ ଉପାସନାରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଏ। ମାର୍ଚ୍ଚ ମାସ 22 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ମାଣ୍ଡଳିକ ଉପାସନା, ପ୍ରଭୁଭୋଜ ତଥା ମଣ୍ଡଳୀର ଶାଖା ଅନୁଷ୍ଠାନ ଗୁଡ଼ିକ ଦ୍ୱାରା ପରିଚାଳିତ ସମସ୍ତ ପାରମାର୍ଥିକ କାର୍ଯ୍ୟକ୍ରମରେ ବିଶ୍ୱସ୍ତତା ସହିତ ଆପଣମାନେ ସହଯୋଗ କରିଥିବାରୁ ଈଶ୍ୱରଙ୍କଠାରେ ଧନ୍ୟବାଦୀ। ଏହି ସମସ୍ତ କାର୍ଯ୍ୟକ୍ରମରେ ପ୍ରତ୍ୟକ୍ଷ ଅବା ପରୋକ୍ଷ ଭାବରେ ନିଜର ସମୟ, ଜ୍ଞାନ, କୌଶଳ ଓ ଉପକରଣ ପ୍ରଦାନ କରିଥିବା ବ୍ୟକ୍ତିବିଶେଷଙ୍କ ନିକଟରେ ମଣ୍ଡଳୀ କୃତଜ୍ଞତା ଜ୍ଞାପନ କରେ। ଆଶା କରେ ଅନଲାଇନ୍ ଉପାସନା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସମୟରେ ଆପଣମାନଙ୍କ ଦ୍ୱାରା ସଂଗୃହୀତ ଦାନ ସମୂହ ପୃଥକ ରଖିଥିବେ। ଏଣୁ ଆସନ୍ତା ଦିନମାନଙ୍କରେ ନିଜ ନିଜ ଅଞ୍ଚଳର କଲେକ୍ଟର ଭାଇ ଆର୍.ଏମ୍. ବିହାରୀ, ଭାଇ ବିଜୟ ନାଇଡୁ ଓ ଭାଇ ସି.ଡି. ମହାପାତ୍ର ଆପଣମାନଙ୍କ ଅନୁରୋଧ କ୍ରମେ ସଂଗୃହୀତ ଦାନ, ଧନ୍ୟବାଦ ଦାନ, ମାନଦ ଦାନ, ବିଶେଷ ଦାନ ଓ ମାସିକ ସଦସ୍ୟ ଦେୟ ସଂଗ୍ରହ କରିବା ପାଇଁ ଦ୍ୱାରସ୍ଥ ହେବେ।
ଦୟାକରି ଯୋଗାଯୋଗ କରିବେ। ଆମମାନଙ୍କର ଜାଣତ ତଥା ଅଜାଣତରେ ପୀଡ଼ିତ, ଅସୁସ୍ଥ, ଦୁର୍ବଳ, ଚିକିତ୍ସିତ, ଦୁଃଖ କଷ୍ଟ ଓ ସମସ୍ୟାରେ ଥିବା ପ୍ରତ୍ୟେକଙ୍କୁ ପ୍ରାର୍ଥନାରେ ସ୍ମରଣ କରିବା। ଶୀଘ୍ର କରୋନା ନିଷେଧର ଉପଚାର ହୋଇ ରାଜ୍ୟ, ଦେଶ ଓ ସମଗ୍ର ପୃଥିବୀରେ ଯେପରି ପରିସ୍ଥିତି ସାଧାରଣ ଓ ଅନୁକୂଳ ହେବ, ସେଥିପାଇଁ ଆମେମାନେ ପ୍ରାର୍ଥନା କରିବା। ଆଜି ଭାଇ ଏଲ୍.ଡି. ଭଳ ଉପାସନାରେ ଈଶ୍ୱରଙ୍କ ବାକ୍ୟ ପରିବେଷଣ କରିବେ। ଏଣୁ ବାକ୍ୟ ଓ ତାଙ୍କ ନିମନ୍ତେ ପ୍ରାର୍ଥନା କରିବା। ଈଶ୍ୱର ଏ ପର୍ଯ୍ୟନ୍ତ ଆମମାନଙ୍କୁ ସୁରକ୍ଷିତ ରଖିଛନ୍ତି। ସାବଧାନତା ଅବଲମ୍ବନ କରି ସୁସ୍ଥ ରହିବା। ଭଉଣୀ ନମିତା ମହାନ୍ତିଙ୍କୁ ଅନୁରୋଧ କରେ ସଂକ୍ଷେପରେ ତାଙ୍କ ସାକ୍ଷ୍ୟ ପ୍ରଦାନ କରିବେ।
ପ୍ରଭୁ ଯୀଶୁଙ୍କର ପବିତ୍ର ଶକ୍ତିଯୁକ୍ତ ନାମରେ ମୁଁ ନମିତା ମହାନ୍ତି ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀଙ୍କୁ ପ୍ରେମପୂର୍ଣ୍ଣ ନମସ୍କାର ଜଣାଏ। ଗତ 22 ତାରିଖ ରବିବାର ଦିନ ଆମର ପ୍ରିୟ ପାଳକ ବାବୁ ବାକ୍ୟ ପରିବେଷଣ କରିବା ସମୟରେ କହିଲେ, ବ୍ୟକ୍ତିଗତ ଆହ୍ୱାନରେ ପରିତ୍ରାଣର ଶକ୍ତି ଅଛି। ଆଉ ଥରେ କହି ରଖେ, ବ୍ୟକ୍ତିଗତ ଆହ୍ୱାନରେ ପରିତ୍ରାଣର ଶକ୍ତି ଅଛି। ଉକ୍ତ କଥାଟି ସମ୍ପୂର୍ଣ୍ଣ ସତ୍ୟ ଅଟେ। ମୁଁ ଏହାର ସତ୍ୟତାକୁ ମୋ ଛୋଟ ସାକ୍ଷ୍ୟ ମାଧ୍ୟମରେ ପ୍ରକାଶ କରିବାକୁ ଇଚ୍ଛା କରୁଛି। ଗତ 4 ତାରିଖରେ ସ୍କୁଲରୁ ଖବର ଆସିଲା, ICSE papers ଡେଲିରୁ ଆସିଯାଇଛି, ସମସ୍ତେ ସେଣ୍ଟ ପଲ୍ ସ୍କୁଲରେ ଆସେମ୍ବଲ୍ ହେବେ। ଏକ୍ଜାମିନର୍ସମାନଙ୍କର ମିଟିଂ 8ଟାରୁ ଦିନ 3ଟା ଯାଏ ହେବ। ମୁଁ ଗଲି। ମିଟିଂ ଆରମ୍ଭ ହେବା ଆଗରୁ ପ୍ରଭୁଙ୍କ ପ୍ରେରଣାରେ ମୁଁ ଆମ ଚିଫ୍କୁ କହିଲି, ମୁଁ ଗୋଟେ ଛୋଟ ଗୀତ ଗାଇ ଟେଷ୍ଟିମନି ଦେବାକୁ ଚାହୁଁଛି, କାହିଁକି ଗୋଟିଏ ବର୍ଷ ପୁରିଲା ପ୍ରଭୁ ମୋତେ ଜୀବିତମାନଙ୍କ ମଧ୍ୟରେ ସ୍ଥାନ ଦେଇଛନ୍ତି। ସେ ଏହା ଶୁଣି ଅତି ଆନନ୍ଦରେ welcome କଲେ। ସବୁ ସ୍କୁଲର ଏକ୍ଜାମିନର୍ସଙ୍କ ଆଗରେ ମୋ ଗୀତ ଓ ସାକ୍ଷ୍ୟ ଦ୍ୱାରା ଯେତେବେଳେ କହିବାକୁ, ଅର୍ଥାତ୍ ପିତା ପରମେଶ୍ୱରଙ୍କ ମହିମା କରିବାକୁ ଆରମ୍ଭ କଲି, ସବୁ ଏକ୍ଜାମିନର୍ସଙ୍କ ଚକ୍ଷୁରୁ ଲୋତକ ଝରି ଯାଉଥିଲା। ଏହି ଘଟଣା ଦ୍ୱାରା ମୋ ଜୀବିତ ପରମେଶ୍ୱର ଗୌରବାନ୍ୱିତ ହେଲେ। ଆପଣ ବିଶ୍ୱାସ କରିବେନି, କିଛି ଦିନ ପୂର୍ବରୁ ପ୍ରିୟତମ ପ୍ରଭୁ ଯୀଶୁ ମୋତେ କହି ଚାଲିଛନ୍ତି, "You speak out." ସେଥିରେ ମୁଁ ନିଶ୍ଚିତ ଅଟେ ଯେ ମୋତେ ନୂତନ ଜୀବନ ଦାନ କରିବାର ଉଦ୍ଦେଶ୍ୟ ଏହା ଯେ ଯେତେ ଦିନ ଜଗତରେ ବଞ୍ଚିବି, ସେ ମୋତେ ଲୁଚାଇ ନିଜେ ମୋ ସାକ୍ଷ୍ୟ ଦ୍ୱାରା ପ୍ରକାଶିତ ହେବେ। ଧନ୍ୟ ପ୍ରଭୁଙ୍କର କାର୍ଯ୍ୟ। ଗତ ଜୁନ୍ ମାସ 4ରୁ 14 ଦିନ ରାତି ଲାଗିପଡ଼ି 185ଟା ପେପର ମାତ୍ର 10 ଦିନ ମଧ୍ୟରେ କରେକ୍ସନ୍ କମ୍ପ୍ଲିଟ୍ କରିପାରିବି ବୋଲି ମୋର ବିଶ୍ୱାସ ନଥିଲା, କିନ୍ତୁ ସେ କମ୍ପ୍ଲିଟ୍ କରିକିରି ମାର୍କସ୍ ପଠାଇବାରେ ପ୍ରଭୁ ମୋତେ ସକ୍ଷମ କରେଇଲେ, ସୁସ୍ଥ ସବଳ ରଖିଛନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ବିଶେଷରେ ମୋ ମହିଳା ସମିତିର ଭଉଣୀମାନେ ମଧ୍ୟ ମୋ ପାଇଁ ପ୍ରାର୍ଥନା କରି ସାହାଯ୍ୟ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ପ୍ରଥମ କରିନ୍ଥୀୟ 9 ପର୍ବ 16ରେ ଲେଖାଯାଏ, କାରଣ ମୁଁ ଯଦି ସୁସମାଚାର ପ୍ରଚାର କରେ, ସେଥିରେ ମୋହର ଦର୍ପ କରିବାର କିଛି ନାହିଁ, ଯେଣୁ ତାହା କରିବା ନିମନ୍ତେ ମୁଁ ବାଧ୍ୟ। ଆଉ ଯଦି ମୁଁ ସୁସମାଚାର ପ୍ରଚାର ନ କରେ, ତେବେ ହାୟ ମୁଁ ଦଣ୍ଡର ପାତ୍ର। ପ୍ରଭୁ ମୋର ଏହି ଛୋଟ ସାକ୍ଷ୍ୟ ଦ୍ୱାରା ଗୌରବାନ୍ୱିତ ହୁଅନ୍ତୁ। ଆମେନ୍।
ଆସନ୍ତୁ ଆମମାନେ ପ୍ରାର୍ଥନା କରିବା ପାଇଁ ଯିବା। ମହାମହିମ ସ୍ୱର୍ଗସ୍ଥ ପିତା, ପ୍ରାଣର ଆତ୍ମାର ରକ୍ଷାକର୍ତ୍ତା ଯେ ତୁମ୍ଭେ, ତୁମ ମହାନାମର ଧନ୍ୟବାଦ କରୁଛୁ। ପ୍ରଭୁ, ତୁମରି ମହାନତା ସ୍ମରଣ କରୁ କରୁ ଆମେ ନିଜ ନିଜକୁ ତୁମ ଶ୍ରୀ ଛାମୁରେ ନମ୍ର କରି ପ୍ରଭୁ ତୁମ ଆଡ଼େ ଆର୍ତ୍ତନାଦ କରୁଅଛୁ, କାରଣ ତୁମେ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ଅଟ। ତୁମେ ପ୍ରତିଜ୍ଞା କରିଛ, ଆମ୍ଭ ନିକଟରେ ମାଗ, ଆମ୍ଭେ ତୁମ୍ଭକୁ ଉତ୍ତର ଦେବା। ଆଉ ଏ ପ୍ରତିଜ୍ଞା ନେଇ ପ୍ରଭୁ ତୁମ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରି ପ୍ରଭୁ, ତୁମ ନିକଟରେ ପ୍ରାର୍ଥନା କରୁଅଛୁ। ପ୍ରିୟ ପ୍ରଭୁ, ଆମେ ତୁମର ଧନ୍ୟବାଦ କରି ରହିପାରିବୁ ନାହିଁ, କାରଣ ତୁମେ ଯେ ତୁମର ମହାନତା ଓ ତୁମର ଦୟାର ବାହୁଲ୍ୟ ଅନୁସାରେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୋଇ ସବୁ ଅବସ୍ଥାରେ, ସବୁ ପରିସ୍ଥିତିରେ ପ୍ରଭୁ ଆମମାନଙ୍କୁ ତୁମେ ସାହାଯ୍ୟ କରି ଆସିଛ, ଦୟା କରି ଆସିଛ, ରକ୍ଷା କରି ଆସିଛ। ଧନ୍ୟବାଦ ଦେଉଛୁ ପ୍ରଭୁ। ଏହି ବିଶେଷ ଉପାସନାର ଦିନରେ ପ୍ରଭୁ, ମଣ୍ଡଳୀଭୁକ୍ତ ପ୍ରତ୍ୟେକ ପରିବାର, ପରିବାରର ପ୍ରତ୍ୟେକ ସଦସ୍ୟ ତଥା ବାପା ମା, ପରିବାରର ସନ୍ତାନ ସନ୍ତତି, ବୃଦ୍ଧ ବୃଦ୍ଧା ବାପା ମାଙ୍କୁ ତୁମ ହାତରେ ସମର୍ପଣ କରୁଛି। ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର, ପ୍ରତ୍ୟେକଙ୍କ ପ୍ରତି ତୁମର ଚକ୍ଷୁ ପ୍ରସନ୍ନ କର ଓ ତୁମରି ଆତ୍ମା ଢାଳି ଦିଅ, ଯେପରି ପ୍ରଭୁ ଆମେ ପ୍ରତ୍ୟେକ ଏହି ଅନ୍ତିମ ସମୟମାନଙ୍କରେ, ଏ ବିପଦପୂର୍ଣ୍ଣ ଦିନମାନଙ୍କରେ, ଏ ନୈରାଶ୍ୟପୂର୍ଣ୍ଣ ପରିସ୍ଥିତି ମଧ୍ୟରେ ସମ୍ପୂର୍ଣ୍ଣ ସମର୍ପିତ ଜୀବନ କାଟିବୁ। ଆମମାନଙ୍କର ପ୍ରବାସ କାଳରେ ଯେପରି ସମ୍ପୂର୍ଣ୍ଣ ରୂପେ ତୁମକୁ ଭୟ କରିବୁ, ତୁମ ପଥରେ ଚାଲିବୁ, ତୁମକୁ ପ୍ରେମ କରିବୁ, ସେହି ପ୍ରକାର ଅନୁଗ୍ରହ ଦିଅ। ଆତ୍ମିକ ଭାବରେ ଯେପରି କୌଣସି କମ୍ପ୍ରମାଇଜ ନ କରି ପ୍ରଭୁ ତୁମେ ଯେ ରୂପେ ଆଶା କରୁଛ, ତୁମ ବାକ୍ୟ ଅନୁସାରେ ଆମମାନଙ୍କୁ ଜୀବନ କାଟିବା ପାଇଁ ଦିଅ ବୋଲି ପ୍ରାର୍ଥନା କରୁଛି। ପ୍ରିୟ ପ୍ରଭୁ, ଆଜି ଅନେକ ପରିବାରରେ ଅସୁସ୍ଥତା, ପୀଡ଼ିତତା, ଅନେକ ପ୍ରକାର ସମସ୍ୟା, ନିରାଶା, ପ୍ରଭୁ ଅର୍ଥନୈତିକ ସମସ୍ୟାକୁ ନେଇ, ପାରିବାରିକ ସମସ୍ୟାକୁ ନେଇ ପ୍ରଭୁ ଅନେକ ପରିବାରରେ ବିଭିନ୍ନ ପ୍ରକାର ଦୁଃଖଦପୂର୍ଣ୍ଣ ବିଷୟ ରହିଛି, ଯାହା ପରିବାରମାନଙ୍କୁ କଷ୍ଟ ଦେଉଛି। ହେ ପ୍ରଭୁ, ଏସବୁକୁ ତୁମ ହାତରେ ସମର୍ପଣ କରୁଛି। ତୁମେ ଦୟା କର ପ୍ରଭୁ। ଏସବୁ ମଧ୍ୟରେ ତୁମେ ପରିବାରମାନଙ୍କୁ ତୁମେ ଶାନ୍ତି ସାନ୍ତ୍ୱନା, ପରିବାରମାନଙ୍କର ସମସ୍ୟା ତୁମେ ଦୂର କରି ତୁମର ମହାନତା ଯେ ଓ ପ୍ରଭୁ ଅଟଳ ଅନନ୍ତ, ଏହାକୁ ଆସ୍ୱାଦନ କରିବା ପାଇଁ ପ୍ରତ୍ୟେକଙ୍କୁ ଦିଅ ବୋଲି ପ୍ରାର୍ଥନା କରୁଛି। ବିଶେଷ ଭାବରେ ଅସୁସ୍ଥ ପୀଡ଼ିତ ଲୋକମାନଙ୍କୁ ତୁମେ ସୁସ୍ଥତା ଦିଅ ବୋଲି ପ୍ରାର୍ଥନା କରୁଛି। ପ୍ରଭୁ, ତୁମେ ଦୟା କର। ତୁମରି ସୁସ୍ଥତା ଆମେ କାମନା କରୁଛୁ। ଆମମାନଙ୍କର ସମସ୍ୟାରେ ତୁମରି ହସ୍ତକ୍ଷେପକୁ କାମନା କରୁଛୁ। ପ୍ରଭୁ, ତୁମେ ଦୟା କର। ପ୍ରଭୁ, ମଣ୍ଡଳୀର ପ୍ରତ୍ୟେକ କର୍ତ୍ତୃପକ୍ଷକୁ ତୁମ ହାତରେ ସମର୍ପଣ କରୁଛି। ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର, ଦୟା କର ପ୍ରଭୁ। ଯେତେବେଳେ କି ପ୍ରଭୁ ମାଣ୍ଡଳିକ ସହଭାଗିତା ହେଇପାରୁନାହିଁ, ଆମେ ଏକତ୍ର ଭାବରେ ମିଳିତ ହେଇପାରୁନାହୁଁ, ଏହି ଦିନମାନଙ୍କରେ ଆହୁରି ବିଭିନ୍ନ ପ୍ରକାରର ବିକଳ୍ପ ଅଭିନବ ପଦକ୍ଷେପ ନେଇ ପ୍ରଭୁ ଆମେ ଯେପରି ଲୋକମାନଙ୍କ ନିକଟରେ ତୁମର ବାକ୍ୟକୁ ନେଇ ପହଞ୍ଚିବୁ, ଲୋକମାନଙ୍କୁ ଉତ୍ସାହ କରିବୁ, ପରିବାରଭୁକ୍ତ ମଣ୍ଡଳୀଭୁକ୍ତ ଲୋକମାନେ ଯେପରି ପ୍ରଭୁ ହଁ ପ୍ରଭୁ ଆମମାନଙ୍କର କାର୍ଯ୍ୟକଳାପ, ଆମମାନଙ୍କର ପ୍ରୋତ୍ସାହନ ଦ୍ୱାରା ଉତ୍ସାହିତ ହେବେ, ସେହି ପ୍ରକାର ପଦକ୍ଷେପ ନେବା ପାଇଁ ପ୍ରଭୁ ତୁମେ ହୃଦୟରେ ଚାଳନା ପ୍ରେରଣା ଦେଇ କୃପା କର। ହଁ ପ୍ରଭୁ, ନିଶ୍ଚିତ ଭାବରେ ଏହା ଆମମାନଙ୍କ ପାଇଁ ଏକ ଆହ୍ୱାନ, ଏହା ଆମମାନଙ୍କ ପାଇଁ ଏକ ଚେତନା, ଏହା ଆମମାନଙ୍କ ପାଇଁ ଏକ ସାବଧାନର ବିଷୟ। ପ୍ରଭୁ, ସଚେତନ ହୋଇ ଜାଗ୍ରତ ହୋଇ ପ୍ରାର୍ଥନାରେ ଜୀବନ କାଟିବା ପାଇଁ ଆମ ପ୍ରତ୍ୟେକଙ୍କୁ ତୁମେ କୃପା କର। ପ୍ରଭୁ, ମଣ୍ଡଳୀର ଯୁବା ଯୁବତୀମାନଙ୍କୁ ପ୍ରଭୁ ଆମେ ତୁମ ହାତରେ ସମର୍ପଣ କରି ଆସୁଅଛୁ। ଏ ଯୁବା ସମୟରେ, ଏ ଯୌବନ କାଳରେ ଆମ ପିଲାମାନେ ଯେପରି ପ୍ରଭୁ ପଥଭ୍ରଷ୍ଟ ନ ହୁଅନ୍ତି, ଓ ପ୍ରଭୁ ତୁମ ବିରୁଦ୍ଧରେ ବିଦ୍ରୋହାଚରଣ ନ କରନ୍ତି, ସେମାନେ ଯେପରି ଆପଣା ଆପଣା ପାପରୁ ଦୁଷ୍ଟତାର ପଥରୁ ତୁମ ନିକଟକୁ ଫେରନ୍ତି, ଏଥିପାଇଁ ତୁମେ ଅନୁଗ୍ରହ କର। ଶୟତାନର ଜାଲରୁ, ଶୟତାନର ମୋହ ମାୟାରୁ ପ୍ରଭୁ ଆମ ଯୁବା ଯୁବତୀମାନଙ୍କୁ ତୁମେ ରକ୍ଷା କର। ଯୌବନ କାଳର ଅଭିଳାଷରୁ ପଳାୟନ କରି ପ୍ରଭୁ ଯେପରି ତୁମକୁ ସ୍ମରଣ କରି ପରିତ୍ରାଣର ଜ୍ଞାନରେ ବୃଦ୍ଧି ପାଇବେ, ସେହି ପ୍ରକାର ଅନୁଗ୍ରହ ଦିଅ। ପ୍ରିୟ ପ୍ରଭୁ, ଅନେକ ଯୁବା ଯୁବତୀମାନେ ଆଜି ସେମାନଙ୍କର ଭବିଷ୍ୟତକୁ ନେଇ ଚିନ୍ତିତ। ପ୍ରଭୁ, ତୁମେ ଆମମାନଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରିବା ପରମେଶ୍ୱର। ଆମମାନଙ୍କର ଭବିଷ୍ୟତକୁ ତୁମେ ଧାରଣ କରିଛ। ପ୍ରଭୁ, ଆମ ପିଲାମାନଙ୍କୁ ଏଇ ଦିନମାନଙ୍କରେ ତୁମଠାରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହେଇ ପ୍ରଭୁ ତୁମକୁ ଅପେକ୍ଷା କରିବା ପାଇଁ ସାହାଯ୍ୟ କର। ସଣ୍ଡେ ସ୍କୁଲର ପିଲାମାନଙ୍କୁ ଯେତେକ ଅଛନ୍ତି ପ୍ରଭୁ, ପ୍ରତ୍ୟେକ ଯେପରି ଈଶ୍ୱର ବିଷୟକ ଭୟରେ ବୃଦ୍ଧି ପାଇବେ, ସେହି ପ୍ରକାର ଅନୁଗ୍ରହ କର, ଦୟା କର ପ୍ରଭୁ। ସଣ୍ଡେ ସ୍କୁଲ ସମିତି, ଯୁବ ସମିତି, ମହିଳା ସମିତିକୁ ତୁମେ ପ୍ରଚୁର ଭାବରେ ଆଶୀର୍ବାଦ କର। ଧନ୍ୟବାଦ ଦେଉଛି ପ୍ରଭୁ, ସେମାନଙ୍କର ଅଭିନବ ପଦକ୍ଷେପ, ଯେଉଁ ମାଧ୍ୟମରେ ସେମାନେ ଆଜି ଓ ପ୍ରଭୁ ସହଭାଗିତାକୁ ବଜେଇ ରଖିଛନ୍ତି। ପ୍ରଭୁ, ତୁମେ ଆହୁରି ସେମାନଙ୍କୁ ନୂତନ ନୂତନ ଚିନ୍ତାଧାରା ଦେଇ ଅନୁଗ୍ରହ କର, ଦୟା କର ପ୍ରଭୁ। ମଣ୍ଡଳୀର ବୃଦ୍ଧ ବାପା ମାମାନଙ୍କୁ ତୁମ ହାତରେ ସମର୍ପଣ କରୁଛୁ, ଯେଉଁମାନେ ବାର୍ଦ୍ଧକ୍ୟ ଜନିତ ସମସ୍ୟା ଦେଇ ଗତି କରୁଛନ୍ତି। ପ୍ରଭୁ, ସେମାନଙ୍କୁ ତୁମେ ଅନୁଗ୍ରହ ଦିଅ। ଶାରୀରିକ ଭାବରେ ଯେଉଁ ସମସ୍ୟା ରହିଛି, ମାନସିକ ଭାବରେ ଯେଉଁ ପ୍ରଭୁ ଚିନ୍ତା ରହିଛି, ଆତ୍ମିକ ଭାବରେ ଯେଉଁ ଶିଥିଳତା ରହିଛି, ସେଥିରୁ ସେମାନଙ୍କୁ ତୁମେ ମୁକ୍ତ କରି ଅନୁଗ୍ରହ ଦିଅ, ଦୟା କର ପ୍ରଭୁ। ଆମମାନଙ୍କର ବୃଦ୍ଧ ବାପା ମାମାନଙ୍କୁ ଏହି ଦିନମାନଙ୍କରେ ତୁମେ ସୁରକ୍ଷା ଦେଇ ଧରି ରଖ, ଅନୁଗ୍ରହ ଦିଅ ପ୍ରଭୁ। ଦେଶକୁ ତୁମ ହାତରେ ସମର୍ପଣ କରୁଛୁ। ଦିନକୁ ଦିନ ବିଭିନ୍ନ ପରିସ୍ଥିତି ଦେଖାଦେଉଛି, ଦୁର୍ଦ୍ଦଶା ଦେଖାଦେଉଛି ପ୍ରଭୁ। ଏକ ପାର୍ଶ୍ୱରେ ପ୍ରଭୁ ଏହି ସଂକ୍ରମଣ କୋଭିଡ଼-19ର ପ୍ରଭୁ ବ୍ୟାପିବାରେ ଲାଗିଛି। ଓ ପ୍ରଭୁ, ଅନେକ ମାତ୍ରାରେ ସଂକ୍ରମିତ ହେଉଅଛନ୍ତି, ଅନେକ ପ୍ରାଣ ହରାଇଛନ୍ତି ପ୍ରଭୁ। ଯେଉଁ ପର୍ଯ୍ୟନ୍ତ ତୁମେ ଏହି ଦେଶକୁ ସୁସ୍ଥତା ଦେବ ନାହିଁ, ସେ ପର୍ଯ୍ୟନ୍ତ ଦେଶ ପ୍ରଭୁ ଏ କୋଭିଡ଼-19ରୁ ମୁକ୍ତ ପାଇବ ନାହିଁ। ଆମେ ତୁମର ସାହାଯ୍ୟର ହସ୍ତକ୍ଷେପକୁ ପ୍ରଭୁ ଅପେକ୍ଷା କରିଛୁ। ପ୍ରଭୁ, ତୁମେ ଦୟା କର, ଦୟା କର। ଦେଶରୁ ଏ କୋଭିଡ଼-19ର ମହାମାରୀକୁ ଦୂର କର ପ୍ରଭୁ। ଦେଶରେ ତୁମର ସୁସ୍ଥତା ବର୍ତ୍ତୁ ପ୍ରଭୁ। ପ୍ରଭୁ, ଆଜି ଦିନକୁ ଦିନ ଅର୍ଥନୈତିକ ବ୍ୟବସ୍ଥା ପ୍ରଭୁ ଉଜାଡ଼ ହୋଇପଡ଼ୁଛି, ଶିକ୍ଷା ବ୍ୟବସ୍ଥା ଉଜାଡ଼ ହୋଇପଡ଼ୁଛି, ଅନିଶ୍ଚିତତା ମଧ୍ୟରେ ପ୍ରଭୁ ଦେଶ ଗତି କରୁଛି। ପ୍ରଭୁ, ପ୍ରଶାସନିକ ବିଭାଗ ପ୍ରଭୁ କିଛି ଆକଳନ କରିପାରୁନାହାନ୍ତି। ମନୁଷ୍ୟର ଜ୍ଞାନର ବହିର୍ଭୂତ ହେବାରେ ଲାଗିଛି ପ୍ରଭୁ ସମସ୍ୟା। ପ୍ରଭୁ, ଆମେ ତୁମ ଆଡ଼େ ଦୃଷ୍ଟିପାତ କରୁଛୁ, କାରଣ ଆମମାନଙ୍କର ସୃଷ୍ଟିକର୍ତ୍ତା ସଦାପ୍ରଭୁଙ୍କ ନାମରେ ଆମମାନଙ୍କର ସାହାଯ୍ୟ ରହିଅଛି। ହେ ପ୍ରଭୁ, ଆମେ ତୁମ ଆଡ଼େ ଦୃଷ୍ଟିପାତ କରୁଛୁ, ତୁମେ ଆମମାନଙ୍କୁ ସାହାଯ୍ୟ କର, ଏହି ଦେଶରୁ ମହାମାରୀରୁ ମୁକ୍ତ କର ବୋଲି ପ୍ରାର୍ଥନା କରୁଛୁ। ଉଜାଡ଼ ହେଇଯାଇଥିବା ସମସ୍ତ ବିଷୟକୁ ତୁମେ ପୁନଃ ସଂସ୍ଥାପନ କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଯେଉଁ ଯୁଦ୍ଧର ଭୟାବହତା ରହିଛି ପ୍ରଭୁ, ତୁମେ ଦୟା କର ପ୍ରଭୁ। ଦେଶକୁ ତୁମେ ଶାନ୍ତି ଦିଅ, ଦେଶରେ ତୁମର ଶାନ୍ତି ବର୍ତ୍ତୁ। ଏ ଦେଶର ପ୍ରତ୍ୟେକ ଯେପରି ପ୍ରଭୁ ଆପଣା ଆପଣା ପାପରୁ ପ୍ରତ୍ୟେକ ଜନତା ମନ ଫେରଣ କରିବେ, ତୁମ ଆଡ଼କୁ ଫେରି ଆସିବେ, ତୁମ ନିକଟକୁ ଫେରି ଆସିବେ, ବଞ୍ଚିବେ, ସେଇ ପ୍ରକାର ମନୋଭାବ ତୁମେ ଦିଅ ପ୍ରଭୁ। ଦେଶର ପ୍ରତ୍ୟେକ ଜାତି, ଗୋଷ୍ଠୀ, ଭାଷାବାଦୀ ନିକଟରେ ଯେପରି ପ୍ରଭୁ ସୁସମାଚାର ପହଞ୍ଚିବ, ଯେକୌଣସି ମାଧ୍ୟମରେ ହେଉନା କାହିଁକି ପ୍ରଭୁ, ସେହି ପ୍ରକାର ତୁମେ ଅନୁଗ୍ରହ ଦିଅ। ଯେଉଁମାନେ ବାସଗୃହ ବିହୀନ, ଖାଦ୍ୟବିହୀନ, ଅସହାୟ, ନିରୁପାୟ, ବିକଳାଙ୍ଗ ଅବସ୍ଥାରେ ଅଛନ୍ତି ପ୍ରଭୁ, ସେ ପ୍ରତ୍ୟେକଙ୍କୁ ତୁମେ ଦୟା କର, କୃପା କର ପ୍ରଭୁ। ବିଶେଷ କରି ଗଞ୍ଜାମ, ଗଜପତି, କଟକ, ପୁରୀ ଜିଲ୍ଲାକୁ ତୁମ ହାତରେ ସମର୍ପଣ କରୁଛି, ଯେଉଁ ଜିଲ୍ଲାରେ ପ୍ରଭୁ ଭୟଙ୍କର ଭାବରେ ପ୍ରଭୁ ଏ କୋଭିଡ଼-19 ସଙ୍ଗୀନ ରୂପ ନେଇଛି। ପ୍ରଭୁ, ସେଇ ଜିଲ୍ଲାର ଲୋକମାନଙ୍କୁ ତୁମେ ସୁରକ୍ଷା ଦିଅ, ସଂକ୍ରମଣରୁ ରକ୍ଷା କର ପ୍ରଭୁ। ଏହି ପାଣିପାଗ ଜଳବାୟୁର ପରିବର୍ତ୍ତନରେ ଯେଉଁମାନେ ପ୍ରଭୁ ବ୍ୟାପକ ଭାବରେ ପ୍ରଭାବିତ ହେଇଛନ୍ତି, ପ୍ରଭୁ ସେମାନଙ୍କୁ ମଧ୍ୟ ତୁମେ ସୁରକ୍ଷା ଦିଅ, ଅନୁଗ୍ରହ କର ପ୍ରଭୁ। ଏହି ସମୟରେ ଯେଉଁ କ୍ଷୁଦ୍ର ଦାନ, ନୈବେଦ୍ୟ, ମାନତ ଦାନ, ଦଶମାଂଶ ପ୍ରଭୁ ଲୋକମାନେ ତୁମ ନିକଟରେ ଉତ୍ସର୍ଗ କରିଛନ୍ତି, ପ୍ରଭୁ ସେହି ଦାନକୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ କର। ତୁମର ସେବା କାର୍ଯ୍ୟରେ ତାହା ବିନିଯୋଗ ହେବା ପାଇଁ ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଏହି ସମୟରେ ଆମେ ତୁମର ବାକ୍ୟକୁ ଅବଧାନ କରିବା ପାଇଁ ଯିବୁ।
ପ୍ରଭୁ, ତୁମ ଦାସ ଭାଇ ଭଳକୁ ତୁମ ହାତରେ ସମର୍ପଣ କରୁଛୁ, ତାଙ୍କର ପ୍ରସ୍ତୁତିକୁ ତୁମ ହାତରେ ସମର୍ପଣ କରୁଛୁ, ତାଙ୍କର ଚିନ୍ତା, ତାଙ୍କର ହୃଦୟର ଧ୍ୟାନକୁ ତୁମ ହାତରେ ସମର୍ପଣ କରୁଛୁ। ହେ ପ୍ରଭୁ, ତୁମର ଗୌରବ ନିମନ୍ତେ ତାଙ୍କୁ ବ୍ୟବହାର କରି ତୁମର ବାକ୍ୟ ଦେଇ ଆମମାନଙ୍କୁ କଥା କୁହ, ଯେପରି ପ୍ରଭୁ ଏ ଦିନମାନଙ୍କରେ ଆମେ ନିଜ ନିଜକୁ ପ୍ରସ୍ତୁତ କରିବୁ, ଆହୁରି ତୁମରି ନିକଟତର ଜୀବନ କାଟିବୁ, ସେହି ପ୍ରକାର ଅନୁଗ୍ରହ କର। ଉପାସନାର ଅବଶିଷ୍ଟ ସମୟକୁ ତୁମେ ନିୟନ୍ତ୍ରଣ କର। ଯୀଶୁଙ୍କ ନାମରେ ଏହି କ୍ଷୁଦ୍ର ପ୍ରାର୍ଥନା ଉତ୍ସର୍ଗ କରି ମାଗୁଅଛି, ଆମେନ୍। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ପ୍ରଭୁ ଆମମାନଙ୍କୁ ଏହି ବିଶେଷ ଦିନରେ ତାଙ୍କ ମନୋନୀତ ଦାସ ମଣ୍ଡଳୀର ଭାଇ ଭଳଙ୍କୁ ଈଶ୍ୱରଙ୍କ ବାକ୍ୟ ପରିବେଷଣ କରିବା ପାଇଁ ଆଜି ନିଯୁକ୍ତି କରିଛନ୍ତି। ଏହି ସମୟରେ ମୁଁ ତାଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଅନୁରୋଧ କରିବି, ଭାଇ ଭଳ ସେ ଈଶ୍ୱରଙ୍କ ବାକ୍ୟକୁ ପରିବେଷଣ କରିବେ।
Praise the Lord, hallelujah. ଆସନ୍ତୁ, ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ପ୍ରେମିକ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଶାନ୍ତିଦାତା ପବିତ୍ର ଆତ୍ମାଙ୍କ ନିକଟରେ ପ୍ରାର୍ଥନା କରି ଆଜିର ସେଇ ବାକ୍ୟ ପରିବେଷଣ କାର୍ଯ୍ୟକ୍ରମକୁ ଆମେ ଆଗକୁ ନେବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ମୁକ୍ତିଦାତା ପ୍ରଭୁ ଯୀଶୁ, ଶାନ୍ତିଦାତା ପବିତ୍ର ଆତ୍ମା, ଧନ୍ୟବାଦ ପ୍ରଶଂସା ତୁମର ହେଉ। ତୁମେ ଏକମାତ୍ର ଜୀବିତ ପରମେଶ୍ୱର। ପୂର୍ବରୁ ପଶ୍ଚିମ ଯେତେ ଦୂର ଆମର ଅଧର୍ମ ସବୁ କ୍ଷମା କଲ, ରୋଗ ସବୁ ସୁସ୍ଥ କଲ, ଏ ପର୍ଯ୍ୟନ୍ତ ଖାଦ୍ୟ, ବସ୍ତ୍ର, ଆହାର ଦେଇ ଆମକୁ ପ୍ରଭୁ ତୁମେ ପ୍ରତିପାଳନ କଲ। ହଁ ପିତା ପରମେଶ୍ୱର, ଆମମାନଙ୍କୁ ତୁମେ ବିଶ୍ୱାସରେ କମଜୋର ହେବା ପାଇଁ ଛାଡ଼ିଲ ନାହିଁ। ପିତା, ପୁତ୍ର, ପବିତ୍ର ଆତ୍ମା ନାମରେ ଅନୁଗ୍ରହ କଲ, ଆମେ ଧନ୍ୟବାଦ ଦେଉଅଛୁ। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତୁମେ ହେଉଛ ଆଦି ଆଉ ଅନ୍ତ, ତୁମେ ହେଉଛ ଆଲଫା ଓ ଓମେଗା। ହଁ ପିତା ପରମେଶ୍ୱର, ସ୍ୱର୍ଗ ତୁମର ସିଂହାସନ, ପୃଥିବୀ ତୁମର ପାଦପୀଠ। ସେଇଭଳି ଏକ ମହାନ ପରମେଶ୍ୱରଙ୍କର ଆମ୍ଭେ ଦାସ ଦାସୀ ହୋଇଥିବାରୁ ନିଜକୁ ବଡ଼ ସୌଭାଗ୍ୟମାନ ଭାବୁଅଛୁ। ହଁ ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତୁମେ ଆରମ୍ଭରୁ ଶେଷକୁ ଜାଣିବା ପରମେଶ୍ୱର, ତୁମେ ବିଳାପକୁ ନୃତ୍ୟରେ ପରିଣତ କରିବା ପରମେଶ୍ୱର, ତୁମେ ଭସ୍ମ ବଦଳରେ ଭୂଷଣ ଦେବା ପରମେଶ୍ୱର। ହଁ ପିତା, ଆମେ କେବେ ଭୟଭୀତ ହେଇନାହୁଁ, କାରଣ ତୁମର ସଦାସର୍ବଦା ଅନୁଗ୍ରହ, କରୁଣା, ଦୟା ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ଅଛି। ପିତା, ଆଜି ଯେଉଁ ପବିତ୍ର ବାକ୍ୟକୁ ଆମ୍ଭେ ପ୍ରଭୁ ତୁମରି ସେହି ଅନୁଗ୍ରହରୁ ପରିବେଷଣ କରିବା ପାଇଁ ଯାଉଛୁ, ହେ ପବିତ୍ର ଆତ୍ମା, ତୁମେ ଚାଳନା ଦିଅ। ହେ ପବିତ୍ର ଆତ୍ମା, ତୁମେ ଆମକୁ କଥା କୁହ। ଆଉ ପିତା, ତୁମର ସେଇ ଅନୁଗ୍ରହ ସିଂହାସନ ପାଖରୁ ତୁମେ ଆମକୁ ଚାଳନା ଦେଇ ଆମ ମୁଖ ଦ୍ୱାରା ତୁମ୍ଭେ କଥା କୁହ। ଧନ୍ୟବାଦ ପ୍ରଶଂସା ତୁମର ହେଉ। ପ୍ରତ୍ୟେକ ଆମର ମଣ୍ଡଳୀର ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କୁ ତୁମରି ବଳବନ୍ତ ହସ୍ତରେ ସମର୍ପଣ କରି ପ୍ରଭୁ, ଏହି ପବିତ୍ର ବାକ୍ୟ ତୁମର ମୁଖରୁ ଯାହା ନିର୍ଗତ ହୋଇଛି, ସେଇ ବାକ୍ୟକୁ ପ୍ରଭୁ ପୁଣି ଯାହା ଆମେ ପରିବେଷଣ କରିବୁ, ପ୍ରତ୍ୟେକ ବିଷୟକୁ ତୁମରି ହସ୍ତରେ ସମର୍ପଣ କରି ସମସ୍ତ ନିବେଦନ ମୁକ୍ତିଦାତା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁଙ୍କ ନାମର ପ୍ରଶଂସା ହେଉ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁର ପ୍ରେମମୟ ନାମରେ ପ୍ରତ୍ୟେକ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କୁ ମୁଁ ପ୍ରେମ ନମସ୍କାର ଜଣାଏ। ବାସ୍ତବିକ ଆମର ଜଣେ ପରମେଶ୍ୱର ଅଛନ୍ତି, ଯେ ସ୍ୱର୍ଗରୁ ଆମକୁ ନିରୀକ୍ଷଣ କରୁଛନ୍ତି। ସେ ଆମର ପ୍ରତ୍ୟେକ ମନୁଷ୍ୟକୁ କର୍ମର ଫଳ ଦେବା ପାଇଁ ସେ ଅନ୍ତଃକରଣ ଅନୁସନ୍ଧାନ କରନ୍ତି, ମର୍ମକୁ ସେ ପରୀକ୍ଷା କରନ୍ତି। ଆମ୍ଭେ ବର୍ତ୍ତମାନ ଏକ ଭିନ୍ନ ସମୟରେ ଉପସ୍ଥିତ ହେଇଛୁ, ଏକ ଯୁଗାନ୍ତର ସମୟରେ ଯେଉଁ ଲକ୍ଷଣକୁ ଆମେ ଦେଖୁଛୁ ଏବଂ ଏପରି ଏକ ସମୟ ଆସିଅଛି, ବର୍ତ୍ତମାନ ଭାବିବାର ସମୟ, ଚିନ୍ତା କରିବାର ସମୟ, ନିଜକୁ ପ୍ରସ୍ତୁତ କରିବାର ସମୟ। କାରଣ ଯେତେବେଳେ ପିତା ପରମେଶ୍ୱର ଆମେ ଦେଖୁ ଆଦମ ହବାକୁ ସୃଷ୍ଟି କଲେ, ତାପରେ ତାଙ୍କର ବଂଶଧରଙ୍କର କାର୍ଯ୍ୟକଳାପ ସବୁ ଦେଖିଲେ ଏବଂ ସେହି ସମୟରେ ପିତା ପରମେଶ୍ୱର ପୃଥିବୀକୁ ଯେତେବେଳେ ଦେଖିଲେ, ସେହି ସମୟରେ ପୃଥିବୀ ପରମେଶ୍ୱରଙ୍କ ସାକ୍ଷାତରେ ଭ୍ରଷ୍ଟ ଥିଲା। ଆଦି ପୁସ୍ତକ ସେଇ 6:11ରେ ଲେଖାଯାଏ, ସେହି ସମୟରେ ପୃଥିବୀ ପରମେଶ୍ୱରଙ୍କ ସାକ୍ଷାତରେ ଭ୍ରଷ୍ଟ ଥିଲା, ଦୌରାତ୍ମ୍ୟରେ ପରିପୂର୍ଣ୍ଣ ଥିଲା। ଆଉ ମନୁଷ୍ୟ ହେତୁରୁ ପରମେଶ୍ୱର କ'ଣ କଲେ ନା, ମନୁଷ୍ୟକୁ ସୃଷ୍ଟି କରିବାରୁ ପରମେଶ୍ୱର ଅନୁତାପ କଲେ। ତାପରେ ସେ ନିର୍ଣ୍ଣୟ ନେଉଛନ୍ତି ଜଳପ୍ରଳୟ ଦ୍ୱାରା, ଜଳପ୍ଲାବନ ଦ୍ୱାରା ସାରା ମନୁଷ୍ୟକୁ, ଜଗତକୁ ସୃଷ୍ଟି କରିବା ପାଇଁ, ନୋହଙ୍କ ପରିବାର ବ୍ୟତୀତ। ତାପରେ ଦୟାଳୁ ପରମେଶ୍ୱର ସେଇ ଜଳପ୍ଲାବନକୁ ଦେଖି ଦୟାରେ ବିଗଳିତ ହେଲେ। ମନୁଷ୍ୟ ହେତୁରୁ ଆଉ ପୃଥିବୀକୁ ଅଭିଶାପ ଦେବା ନାହିଁ ବୋଲି ସେ ନିର୍ଣ୍ଣୟ ନେଲେ। ପୁଣି ସେ ସେଇ ଆଦି ପୁସ୍ତକରେ ସେ କହୁଛନ୍ତି 22 ପଦରେ, ପୁଣି ଯେ ପର୍ଯ୍ୟନ୍ତ ପୃଥିବୀ ଥିବ ସେ ପର୍ଯ୍ୟନ୍ତ ବୁଣାକଟାର ସମୟ, ଶୀତ, ଗ୍ରୀଷ୍ମ ଓ ଶୀତକାଳ, ଦିବସ, ରାତ୍ରି ଏହିସବୁର ନିବୃତ୍ତ ହେବ ନାହିଁ। ବାସ୍ତବିକ ପରମେଶ୍ୱର ଦୟାଳୁ, ସେ ଦୟା ପ୍ରଦର୍ଶନ କଲେ। ଏହି ସମସ୍ତ ସେ ଆମକୁ ସୁଯୋଗ ଦେଲେ। ସେଇ ଆଦମ ହବାଙ୍କ ସମୟରୁ ତାଙ୍କ ବଂଶଧରମାନଙ୍କୁ ସୁଯୋଗ ଦେଲେ ଆଉ ଏକ ଜୀବନକୁ ଅତିବାହିତ କରିବା ପାଇଁ। କିନ୍ତୁ ପ୍ରଭୁ ଯୀଶୁ ଅନ୍ତିମ କାଳରେ, ଶେଷ କାଳର ସେ ଭବିଷ୍ୟତବାଣୀ କରୁଛନ୍ତି। ଲୂକ 21 ଅଧ୍ୟାୟ 10-12 ପଦରେ, ଜାତି ବିପକ୍ଷରେ ଜାତି ଓ ରାଜ୍ୟ ବିପକ୍ଷରେ ରାଜ୍ୟ ଉଠିବ, ଆଉ ମହା ଭୂମିକମ୍ପ ଓ ସ୍ଥାନେ ସ୍ଥାନେ ମହାମାରୀ ଓ ଦୁର୍ଭିକ୍ଷ ହେବ। ପୁଣି ଆକାଶମଣ୍ଡଳରେ ଭୟଙ୍କର ଦୃଶ୍ୟମାନ ଓ ମହାମହା ଲକ୍ଷଣ ଦେଖାଯିବ। ସେଇ ଆଦି 21ର 9ରେ ଲେଖୁଛନ୍ତି, ମାତ୍ର ତୁମେମାନେ ଯେତେବେଳେ ଯୁଦ୍ଧ ଓ ବିପ୍ଳବ ବିଷୟ ଶୁଣିବ, ସେତେବେଳେ ତ୍ରାସଯୁକ୍ତ ହୁଅ ନାହିଁ। ଏହି ସମସ୍ତ ଅବଶ୍ୟ ପ୍ରଥମରେ ଘଟିବ, କିନ୍ତୁ ତତ୍କ୍ଷଣାତ ଯୁଗାନ୍ତ ହେବ ନାହିଁ। ଏଠାରେ ଭବିଷ୍ୟତବାଣୀ କରିଥିବା ସମସ୍ତ ବିଷୟ, ପ୍ରଭୁ ଯୀଶୁଙ୍କର ମହାମହିମ, ପ୍ରଭୁ ଯୀଶୁଙ୍କର ପ୍ରତ୍ୟେକ ବିଷୟ ଆମେ ଦେଖୁଛୁ, ତାହା ବାସ୍ତବ ରୂପ ନେଇଛି। ତେଣୁ ଆମେ ଏକ ପରିସ୍ଥିତିରେ ଆସି ପହଞ୍ଚିଛୁ, ଚିନ୍ତା କରିବା ପାଇଁ, ନିଜକୁ ଆତ୍ମ ସମୀକ୍ଷା କରିବା ପାଇଁ ଏକ ସମୟରେ ଆମେ ଆସି ପହଞ୍ଚିଛୁ। ଆମେ ମାଥିଉ 24 ଅଧ୍ୟାୟ ଉପରେ ଆଲୋକପାତ କଲେ ନିଜକୁ ପ୍ରସ୍ତୁତ ରଖିବା ପାଇଁ ଅନେକ ଆହ୍ୱାନ ଆମେ ପାଇପାରିବା। ମାଥିଉ 24ର 35ରେ ଏପରି ଲେଖାଯାଏ, ଆକାଶ ଓ ପୃଥିବୀ ଲୋପ ପାଇବ, ମାତ୍ର ମୋହର ବାକ୍ୟ ସମୂହ କଦାପି ଲୋପ ପାଇବ ନାହିଁ। ବାସ୍ତବିକ ପ୍ରଭୁ ଯୀଶୁଙ୍କଠାରେ ଆମେ ଆହୁରି ବିଶ୍ୱାସ କରିପାରିବା, କାରଣ ପ୍ରଭୁ ଯୀଶୁ ଯାହା କହିଥିଲେ ତାହା ପାଉଲ ଇଚ୍ଛା କରୁଥିଲେ ଆଉ ପାଉଲ ଭାବୁଥିଲେ ତାଙ୍କରି ସମୟରେ ଏସବୁ ଘଟିବ ବୋଲି। ସେ କହୁଥିଲେ ଆମେମାନେ ରୂପାନ୍ତରିତ ହେଇଯିବା। ଅନେକ ବିଷୟ ସେ ଏଇ ଅନ୍ତିମ ସମୟର ବିଷୟକୁ ସବୁ କହୁଥିଲେ, କିନ୍ତୁ ତାଙ୍କ ସମୟରେ ହେଲା ନାହିଁ। ଏହା ଆମ୍ଭ ସମୟରେ ହେଉଅଛି, କାରଣ ପ୍ରଭୁ ଯୀଶୁ ଯେଉଁ ବାକ୍ୟ କହିଛନ୍ତି ତାହା କଦାପି ଲୋପ ପାଇବ ନାହିଁ। ଆଉ ସେ ମାଥିଉ 24:6ରେ କହୁଛନ୍ତି, ଆଉ ତୁମେମାନେ ଯୁଦ୍ଧର ବିଷୟ, ସଂଗ୍ରାମର ଜନରବ ଶୁଣିବ, ସାବଧାନ, ବ୍ୟାକୁଳ ହୁଅ ନାହିଁ। ଆମେ ଭୟଭୀତ ହେବା ନାହିଁ, ବ୍ୟାକୁଳ ହେବା ନାହିଁ। ଆମର ପ୍ରଭୁ, ଆମର ଗୁରୁ, ଆମର ଅନନ୍ତ ଜୀବନଦାତା ପ୍ରଭୁ ଯୀଶୁ କହୁଛନ୍ତି, ତୁମେ ବ୍ୟାକୁଳ ହୁଅ ନାହିଁ। ବାସ୍ତବିକ ପୁଣି ସେ 24ର 13-14ରେ କହୁଛନ୍ତି, ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ସମସ୍ତ ଜାତି ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ ରାଜ୍ୟରେ ଏହି ସୁସମାଚାର ସମୁଦାୟ ପୃଥିବୀରେ ଘୋଷଣା କରାଯିବ, ତତ୍ପରେ ଯୁଗାନ୍ତ ହେବ। ଏଇ ଯେଉଁ ସୁସମାଚାର, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ସୁସମାଚାର, ସ୍ୱର୍ଗ ନର୍କର ସୁସମାଚାର, ଅନନ୍ତ ଜୀବନର ସୁସମାଚାର ସାରା ପୃଥିବୀରେ କ'ଣ ହେବ? ପ୍ରଚାର ହେବ, ତାପରେ ଯୁଗାନ୍ତ ହେବ। ତେବେ ପ୍ରଚାର ଦାୟିତ୍ୱ କାହାର? ଆମ ପ୍ରତ୍ୟେକଙ୍କର। ଯେଉଁ ପରିତ୍ରାଣର ବସ୍ତ୍ର ଆମେ ପିନ୍ଧିଛୁ, ଯେଉଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଆନନ୍ଦ ପାଇଛୁ, ଶାନ୍ତି ପାଇଛୁ, ଆଉ ଏକ ନିଶ୍ଚିତ ଭରସା ପାଉଛୁ, ଏଇ ଦୁଇ ଦିନିଆ ଜଗତ ପରେ ଆମ ପାଇଁ ସ୍ୱର୍ଗରେ ଅନନ୍ତ ଜୀବନ ପ୍ରଭୁ ଯୀଶୁ ରଖିଛନ୍ତି। ସେଇ ସୁସମାଚାରକୁ ବର୍ତ୍ତମାନ ସମସ୍ତ ଜାତି ନିକଟରେ, ସମସ୍ତ ଆମର ପଡ଼ୋଶୀ ଭାଇ ଭଉଣୀମାନଙ୍କ ନିକଟରେ, ରାଜନୈତିକ ଦଳମାନଙ୍କର ନେତାମାନଙ୍କ ନିକଟରେ ପ୍ରଚାର କରିବାର ସମୟ ଯେ କି ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ଠାରେ ବିଶ୍ୱାସ କର, ପ୍ରଭୁ ଯୀଶୁ ହେଉଛନ୍ତି ପଥ, ସତ୍ୟ, ଜୀବନ, ସେ ହିଁ ଅନନ୍ତ ଜୀବନ ଦେବେ। କାରଣ ଏ ଅନ୍ତିମ ସମୟ ଆସୁଛି, ଅନୁଗ୍ରହର ସମୟ ସରିଯିବ। ମାଥିଉ 24:21-22ରେ ଲେଖାଯାଏ, ମାଥିଉ 24 ଅଧ୍ୟାୟ 21-22ରେ ଲେଖାଯାଏ, କାରଣ ସେତେବେଳେ ଏପରି ମହାକ୍ଲେଶ ଘଟିବ ଯେ ଜଗତର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଘଟିନାହିଁ, ପୁଣି କେବେ ଘଟିବ ନାହିଁ। ଆଉ ସେହି ସମୟ ଯେବେ ଊଣା କରାଯାଇ ନଥାନ୍ତା, ତେବେ କୌଣସି ମର୍ତ୍ତ୍ୟ ପରିତ୍ରାଣ ପାଆନ୍ତା ନାହିଁ। ମାତ୍ର ମନୋନୀତ ଲୋକଙ୍କ ସକାଶେ ସେହି ସମୟ ଊଣା କରାଯିବ। ଖ୍ରୀଷ୍ଟଙ୍କଠାରେ ଆମେ ବଡ଼ ଆଶା ଭରସା ରଖିବାର ବିଷୟ ଯେ କି ପ୍ରଭୁ ଯୀଶୁଙ୍କର ଭବିଷ୍ୟତବାଣୀ, ଅନ୍ତିମ ସମୟର ଲକ୍ଷଣ, ଅନ୍ତିମ ସମୟର ପ୍ରାରମ୍ଭ ବିଷୟରେ ସେ ଯେପରି କହିଥିଲେ, ସେହି ସମସ୍ତ ଘଟୁଥିବାରୁ ଆଉ ସେଇ 24 ଅଧ୍ୟାୟରେ 21-22ରେ ଆମେ ଦେଖୁଛୁ ଯେ ଯେଉଁ ଭୟଙ୍କର ମହାକ୍ଲେଶ ଆସୁଛି, ସେହି ସମୟକୁ କ'ଣ କରାଯିବ ନା ବିଶ୍ୱାସୀମାନଙ୍କ ପାଇଁ, ମନୋନୀତ ଲୋକଙ୍କ ପାଇଁ କ'ଣ କରାଯିବ? ଊଣା କରାଯିବ, କମ୍ କରିଦିଆଯିବ। ବିଶ୍ୱାସୀମାନେ, ଖ୍ରୀଷ୍ଟଙ୍କ ଠାରେ ଯେଉଁମାନେ ବିଶ୍ୱାସ କରୁଛନ୍ତି, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ଉପରେ ବାପ୍ତିସ୍ମ ନେଇଛନ୍ତି, ସେଇ ମନୋନୀତ ଲୋକମାନଙ୍କ ପାଇଁ ଏ ଯେଉଁ ମହାକ୍ଲେଶ ଊଣା କରାଯାଇଅଛି। ସେ ବିଶ୍ୱାସୀମାନେ କୁଆଡ଼େ ଯିବେ ନା ପ୍ରଥମ ପୁନରୁତ୍ଥାନରେ ଭାଗୀ ହେବେ। ଯେଉଁ ପ୍ରଭୁ ଯୀଶୁ ଆହୁରି ଭଲ ଭାବରେ ତାହାକୁ ବର୍ଣ୍ଣନା କରି ମାଥିଉ 24ର 30-31ରେ ଲେଖାଯାଏ, ସେତେବେଳେ ଆକାଶରେ ମନୁଷ୍ୟ ପୁତ୍ରଙ୍କର ଲକ୍ଷଣ ଦେଖାଯିବ, ପୁଣି ସେ ସମୟରେ ପୃଥିବୀର ସମସ୍ତ ଗୋଷ୍ଠୀ ବିଳାପ କରିବେ ଏବଂ ମନୁଷ୍ୟ ପୁତ୍ରଙ୍କୁ ମହାପରାକ୍ରମ ମହାମହିମା ସହିତ ଆକାଶର ମେଘମାଳାରେ ଆଗମନ କରିବା ଦେଖିବେ। ଆଉ ସେ ମହାତ୍ୱରିଧ୍ୱନି ସହିତ ଆପଣା ଦୂତମାନଙ୍କୁ ପ୍ରେରଣ କରିବେ ଏବଂ ସେମାନେ ଆକାଶରେ ଏକ ସୀମାରୁ ଅନ୍ୟ ସୀମା ପର୍ଯ୍ୟନ୍ତ ଚତୁର୍ଦିଗରୁ ତାହାଙ୍କର ମନୋନୀତ ଲୋକମାନଙ୍କୁ ଏକତ୍ର କରିବେ। ତେଣୁକରି ବର୍ତ୍ତମାନ ଆମେ ଏଠାରେ ଦେଖୁଛୁ ଯେ ପ୍ରଭୁ ଯୀଶୁ ଏ ଯେଉଁ ଆମ୍ଭମାନଙ୍କୁ କ'ଣ କରିବେ ନା ରକ୍ଷା କରିବେ ଏଇ ଭୟଙ୍କର ଯେଉଁ ମହାକ୍ଲେଶ ଆସୁଅଛି। ପ୍ରକାଶିତ ବାକ୍ୟରେ ବିସ୍ତୃତ ଭାବେ ଲେଖାଯାଇଛି, ଯେତେବେଳେ ପ୍ରଥମ ତୁରୀ ଫୁକାଯିବ, ଖ୍ରୀଷ୍ଟଙ୍କଠାରେ ମୃତ ମନୋନୀତ ସାଧୁମାନେ ଉଠିବେ, ତାଙ୍କ ଶରୀର ରୂପାନ୍ତରିତ ହେବ। ଦ୍ୱିତୀୟ ତୁରୀ ଧ୍ୱନିରେ ଖ୍ରୀଷ୍ଟଙ୍କଠାରେ ଯେଉଁମାନେ ଅଛନ୍ତି ଜୀବିତ ମନୋନୀତ ବିଶ୍ୱାସୀ, ସେମାନଙ୍କ ଶରୀର ରୂପାନ୍ତର ହୋଇଯିବ। ମନୋନୀତ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ଏହି ରୂପାନ୍ତରକୁ ପ୍ରକାଶିତ ବାକ୍ୟରେ ପ୍ରଥମ ପୁନରୁତ୍ଥାନ କୁହାଯାଇଛି। ବାସ୍ତବରେ ଆମ ପାଇଁ ଏକ ଆଶା ଅଛି, ଭରସା ଅଛି। ଏଇ ଯେଉଁ ମହାକ୍ଲେଶ ଘଟିବ, ସେଥିରେ ଏକ ମହାକ୍ଲେଶ ସମୟରେ ଆମେ ଜାଣୁ ଏକ ଭଣ୍ଡ ଶାସକ ସାରା ପୃଥିବୀକୁ ଶାସନ କରିବେ ଆଉ ସେ 666 ଚିହ୍ନ ନେବା ପାଇଁ ବାଧ୍ୟ କରିବେ। ତାପରେ ଭୟଙ୍କର ଅନ୍ୟାୟ ବୃଦ୍ଧି ପାଇବ ଆଉ ଏପରି ମହାକ୍ଲେଶ ସେ ସମୟରେ ଘଟିବ। ଆକାଶରେ ଭିନ୍ନ ଭିନ୍ନ ଚିହ୍ନ ଲକ୍ଷଣ ଦେଖାଯିବ। ସବୁଆଡ଼ୁ ଯେଉଁ କ୍ଲେଶ ଘଟିବ, ତାହାକୁ ସହ୍ୟ କରିବା ବଡ଼ କଷ୍ଟ। କିନ୍ତୁ ପ୍ରଭୁ ଯୀଶୁଙ୍କ ଠାରେ ଯେଉଁମାନେ ବିଶ୍ୱାସ କରୁଛନ୍ତି, ମୃତ ଆଉ ଜୀବିତ, ସେମାନଙ୍କ ଶରୀର ରୂପାନ୍ତରିତ ହେଇଯିବ। ତେଣୁକରି ବର୍ତ୍ତମାନ ଆମ ସମସ୍ତଙ୍କର ପ୍ରାର୍ଥନାର ବିଷୟ, ବିଶ୍ୱାସର ବିଷୟ, ଆମେ କ'ଣ କରିବା ନା ଶରୀରକୁ, ଆମର ଆତ୍ମାକୁ ଏପରି ନିଷ୍କଳଙ୍କ କରିବା, ନିର୍ଦ୍ଦୋଷ ରଖିବା, ପାପ ରହିତ ରଖିବା, ଯେପରି ସେଇ ତୁରୀ ଶବ୍ଦରେ ଆମେ ରୂପାନ୍ତରିତ ହେଇଯିବା, ପ୍ରଥମ ପୁନରୁତ୍ଥାନରେ ଭାଗି ହେଇଯିବା। ପ୍ରକାଶିତ 20 ଅଧ୍ୟାୟ 5-6ରେ ଏହିପରି ଲେଖାଯାଏ, ଅବଶିଷ୍ଟ ମୃତ ଲୋକମାନେ ସେଇ ସହସ୍ର ବର୍ଷ ଶେଷ ନ ହେବା ପର୍ଯ୍ୟନ୍ତ ଜୀବିତ ହେଲେ ନାହିଁ। ଏହା ହିଁ ପ୍ରଥମ ପୁନରୁତ୍ଥାନ। ଯେଉଁମାନେ ପ୍ରଥମ ପୁନରୁତ୍ଥାନରେ ଅଂଶୀ ହୁଅନ୍ତି, ସେମାନେ ଧନ୍ୟ, ପବିତ୍ର। ସେମାନଙ୍କ ଉପରେ ଦ୍ୱିତୀୟ ମୃତ୍ୟୁର କୌଣସି ଅଧିକାର ନାହିଁ, ବରଂ ସେମାନେ ଈଶ୍ୱରଙ୍କ ଓ ଖ୍ରୀଷ୍ଟଙ୍କ ଯାଜକ ହୋଇ 1000 ବର୍ଷ ପର୍ଯ୍ୟନ୍ତ ତାହାଙ୍କ ସହିତ ରାଜତ୍ୱ କରିବେ। ତେଣୁ ଆମମାନଙ୍କୁ ଏଇ ଯେଉଁ ମହାମାରୀ, ଏଇ ଯେଉଁ ସାରା ପୃଥିବୀରେ ହେଉଥିବା ଲକଡାଉନ୍ ଆମକୁ ଏକ ଚେତାବନୀ ଦେଉଛି ଯେ ଆମେ ଜାଗ୍ରତ ରହିବା, ନିଜକୁ ନିର୍ଦ୍ଦୋଷ ନିଷ୍କଳଙ୍କ ରଖିବା, ସେଇ ପ୍ରଥମ ପୁନରୁତ୍ଥାନରେ ଆମେ ଭାଗିବା ପାଇଁ। ଖ୍ରୀଷ୍ଟଙ୍କର ଯେତେବେଳେ ଦ୍ୱିତୀୟ ଆଗମନ ସେଇ ମଧ୍ୟ ଆକାଶରେ ହେବ, ଆମେ ଯେପରି ପ୍ରତ୍ୟେକ ସେଇ ପୁନରୁତ୍ଥାନରେ ସାମିଲ ହୋଇ ରହିପାରିବା, ତାପରେ ଆମ ପାଇଁ 1000 ଶାନ୍ତିରାଜ ଅଛି, ସେଥିରେ ମଧ୍ୟ ସାମିଲ ହେଇପାରିବା। ଯଦି ଆମେ ନିଜକୁ ନିର୍ଦ୍ଦୋଷ ନିଷ୍କଳଙ୍କ ରଖି ସେଇ ପ୍ରଥମ ପୁନରୁତ୍ଥାନରେ ଭାଗି ହେଲେ, ତାହେଲେ ଆମ ପ୍ରତି ଆଉ କୌଣସି ଦଣ୍ଡାଜ୍ଞା ନାହିଁ, କୌଣସି ଆଉ ମୃତ୍ୟୁ ନାହିଁ। ତ ଆମେ ସମସ୍ତଙ୍କର ବର୍ତ୍ତମାନ ମନ ଭିତରେ ଏକ ଚିନ୍ତା ଯେ ସେଇ ସମୟ କେବେ? ପ୍ରକାଶିତ ବାକ୍ୟ 16:13ରେ, 16:15 କହେ, ପ୍ରକାଶିତ ବାକ୍ୟ 16:15 କହେ, ଦେଖ ଆମେ ଚୋର ପରି ଆସୁଅଛୁ। ଯେ ଜାଗ୍ରତ ଥାଇ ଆପଣା ବସ୍ତ୍ର ରକ୍ଷା କରେ ସେ ଧନ୍ୟ, କାରଣ ତାହା କଲେ ସେ ଉଲଙ୍ଗ ହୋଇ ବୁଲିବ ନାହିଁ, ଲୋକେ ତାହାର ଲଜ୍ଜା ଦେଖିବେ ନାହିଁ। ତେଣୁ ଆମକୁ ପ୍ରସ୍ତୁତ ରହିବାର ଅଛି, ଆମକୁ ବିଶ୍ୱାସ କରିବାର ଅଛି। ସେଦିନ ଜଳପ୍ଲାବନ ସମୟରେ, ନୋହଙ୍କ ସମୟରେ ଲୋକମାନେ ବିଶ୍ୱାସ କଲେ ନାହିଁ। ନୋହଙ୍କର ସେହି ଆହ୍ୱାନକୁ ବିଶ୍ୱାସ କଲେ ନାହିଁ, ଆଉ ସେମାନଙ୍କ ପ୍ରାଣ ନଷ୍ଟ ହୋଇଗଲା। ତେଣୁକରି ପ୍ରଭୁ ଯୀଶୁ କହୁଛନ୍ତି, ତୁମେ ସବୁ ଲକ୍ଷଣ ଦେଖି ବୁଝିପାରୁଛ, କିନ୍ତୁ ଅନ୍ତିମ ସମୟର ଲକ୍ଷଣ ଦେଖି କ'ଣ ବୁଝିପାରୁନ? ତେଣୁ ଯେପରି ଏ ଲକଡାଉନ ସମୟରେ, ଏ ମହାମାରୀ ସମୟରେ ଖ୍ରୀଷ୍ଟୀୟ ଜୀବନରେ ଏକ ଉନ୍ନତି ସାଧିତ ହେବାର ସୁଯୋଗ ଅଛି। ଯେପରି ଆୟୁବଙ୍କ ଜୀବନରେ ଦୁଃଖ ଆସିଲା, କଷ୍ଟ ଆସିଲା, ଯନ୍ତ୍ରଣା ଆସିଲା, ଆଉ ତାହା ତାଙ୍କୁ ପ୍ରମୋସନ୍ କରିଦେଲା, ପଦୋନ୍ନତି କରିଦେଲା, ତାଙ୍କର ଉନ୍ନତି କରିଦେଲା। ବିଶ୍ୱାସରେ, ଆଶୀର୍ବାଦରେ ମଧ୍ୟ ସେ ଉନ୍ନତି ହେଲେ। ସେଇଭଳି ଏଇ ଯେଉଁ ମହାମାରୀ ସମୟରେ, ଲକଡାଉନ ସମୟରେ ଖ୍ରୀଷ୍ଟଙ୍କୁ ପାଖକୁ ଯିବା ପାଇଁ, ନିଜକୁ ଆତ୍ମାକୁ ସମୀକ୍ଷା କରିବା ପାଇଁ, ସାରା ପରିବାର ସହିତ ମିଶି ଈଶ୍ୱରଙ୍କର ସ୍ତୁତି, ଆରାଧନା, ପ୍ରଶଂସା କରିବାର ସମୟ ଏବଂ ଯେତିକି ସମୟ ଆମେ ଆଗରୁ ଦେଉଥିଲୁ ତାଠାରୁ 10 ଗୁଣା ସମୟ ଅଧିକ ବୃଦ୍ଧି କରି ପରମେଶ୍ୱରଙ୍କ ଉପସ୍ଥିତ ରହିବା, ଧ୍ୟାନରେ ବସିବା, ପବିତ୍ର ଶାସ୍ତ୍ର ବାଇବେଲର ନିଗୂଢ଼ ତତ୍ତ୍ୱକୁ, ରହସ୍ୟକୁ ବୁଝିବା ପାଇଁ ଚେଷ୍ଟା କରିବା। କାରଣ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଏହା ହିଁ ଶ୍ରେଷ୍ଠ କର୍ମ ଆଉ ସବୁଠାରୁ ବଡ଼ ଆଶା, ସବୁଠାରୁ ବଡ଼ ସୌଭାଗ୍ୟର ବିଷୟ ଯେ ପ୍ରଭୁ ଯୀଶୁ ଯାହା କହିଥିଲେ ତାହା ଘଟୁଅଛି ଏବଂ ଆଗାମୀ ଦିନରେ ମଧ୍ୟ ତାହା ଘଟିବ। ସେ ଆସୁଛନ୍ତି ଆମକୁ ନେବା ପାଇଁ। ପ୍ରକାଶିତ ବାକ୍ୟ 14:13ରେ ପ୍ରକାଶମାନ ହୁଏ। ପ୍ରକାଶିତ 14:13ରେ ଏପରି ଲେଖାଯାଏ, ପୁଣି ମୁଁ ସ୍ୱର୍ଗରୁ ଏହି ବାଣୀ ଶୁଣିଲି, ଦେଖ, ଯେଉଁମାନେ ଏଣିକି ପ୍ରଭୁଙ୍କଠାରେ ଥାଇ ମରନ୍ତି ସେମାନେ ଧନ୍ୟ। ହଁ, ଆତ୍ମା କହୁଅଛନ୍ତି, ସେମାନେ ଆପଣା ଆପଣା ପରିଶ୍ରମରେ ବିଶ୍ରାମ ପ୍ରାପ୍ତ ହେବେ, କାରଣ ସେମାନଙ୍କ କର୍ମ ସେମାନଙ୍କର ଅନୁବର୍ତ୍ତୀ ହେବ। ବାସ୍ତବିକ ପ୍ରଭୁରେ ଥାଇ ଆମେ ଯଦି ମୃତ୍ୟୁବରଣ କରୁଛନ୍ତି, ଆମେମାନେ ଧନ୍ୟ। ଆମେ ଯେଉଁ ବିଶ୍ୱାସରେ ଆଗେ ବଢ଼ିଛୁ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ସେବା କରିଛୁ, ଆରାଧନା କରୁଛୁ, ତାର ପୁରସ୍କାର ଅଛି। ଆମର ପରିଶ୍ରମ ସବୁ କ'ଣ ହେବ? ନିଷ୍ଫଳ ହେବ ନାହିଁ। ସବୁ ପରମେଶ୍ୱର ଆମର ଚକ୍ଷୁରୁ ଲୋତକ ପୋଛିଦେବେ ଏବଂ ଆମକୁ ସେଇ ମୁକୁଟମାନ ପ୍ରଦାନ କରିବେ। କାରଣ ଯେ ଜୟ ପାଏ, ଆମେ ତାହାକୁ ଗୁପ୍ତ ମାନା ଦେବୁ। ଯେ ଜୟ ପାଏ, ଆମ୍ଭେ ତାହାକୁ ଜାତି ଜାତି ଉପରେ ଅଧିକାର ଦେବୁ। ପ୍ରକାଶିତ ବାକ୍ୟ ଲେଖା ହେଇଛି, ଯେ ଜୟ ପାଏ, ଆମ୍ଭେ ତାହାର ନାମ ପରମେଶ୍ୱରଙ୍କ ମନ୍ଦିରର ଖମ୍ବରେ ଲେଖିବୁ। ଯିଏ ଜୟ ପାଏ, ଆମ୍ଭେ ଯେପରି ପିତାଙ୍କ ସିଂହାସନରେ ବସାଇଛୁ, ତାହାକୁ ଆମ ସିଂହାସନରେ ବସାଇବୁ। ଆଉ ଯିଏ ଜୟ ପାଏ, ତାହାକୁ ଆମେ ଜୀବନ ମୁକୁଟ ଦେବୁ। ତେଣୁକରି ଏବେ ଆଉ ପଶ୍ଚାତ ପଦର ସମୟ ନାହିଁ, ପଛକୁ ଦେଖିବାର ସମୟ ନାହିଁ, ଶାରୀରିକ ଅଭିଳାଷ ପୂରଣ କରିବାର, ଚକ୍ଷୁର ଅଭିଳାଷ ପୂରଣ କରିବାର ଆଉ ସମୟ ନାହିଁ। ତେଣୁ ପ୍ରକାଶିତ 21:3-4ରେ ଏହିପରି ଲେଖାଯାଏ, ଆଉ ମୁଁ ସିଂହାସନ ମଧ୍ୟରୁ ଗୋଟିଏ ମହାଶବ୍ଦ ଏହା କହିବାରେ ଶୁଣିଲି, ଦେଖ, ମନୁଷ୍ୟମାନଙ୍କ ମଧ୍ୟରେ ଈଶ୍ୱରଙ୍କର ବାସସ୍ଥାନ ଅଛି, ଆଉ ସେମାନଙ୍କ ସହିତ ବାସ କରିବୁ, ଆଉ ସେ ସେମାନଙ୍କ ସହିତ ବାସ କରିବେ, ଆଉ ସେମାନେ ତାହାଙ୍କ ଲୋକ ହେବେ। ପୁଣି ଈଶ୍ୱର ସ୍ୱୟଂ ସେମାନଙ୍କ ସଙ୍ଗରେ ରହିବେ ଓ ସେମାନଙ୍କ ଚକ୍ଷୁରୁ ସମସ୍ତ ଅଶ୍ରୁଜଳ ପୋଛିଦେବେ। ମୃତ୍ୟୁ ଆଉ ଘଟିବ ନାହିଁ, ଶୋକ କି କ୍ରନ୍ଦନ କି ବ୍ୟଥା ଆଉ ରହିବ ନାହିଁ, କାରଣ ପୂର୍ବ ବିଷୟ ସବୁ ଲୋପ ପାଇଅଛି। ଏକ ମହାନ ଆଶୀର୍ବାଦ, ଅନନ୍ତକାଳୀନ ଆଶୀର୍ବାଦକୁ ପାଇବା ପାଇଁ ଆମକୁ ନିର୍ଦ୍ଦୋଷ ନିଷ୍କଳଙ୍କ ରହିବାର ଅଛି ସେଇ ପ୍ରଥମ ପୁନରୁତ୍ଥାନରେ ଭାଗି ହେବା ପାଇଁ, ସେ ଖ୍ରୀଷ୍ଟଙ୍କ ସହିତ 1000 ଶାନ୍ତି ରାଜିତ କରିବା ପାଇଁ। ଏବେ ଜାଗ୍ରତ ହେବାର ସମୟ, ଏବେ ଦିବାରାତ୍ରି ପ୍ରାର୍ଥନା କରିବାର ସମୟ, ଆତ୍ମସମୀକ୍ଷା କରିବାର ସମୟ, ପବିତ୍ର ଶାସ୍ତ୍ରକୁ ବାରମ୍ବାର ଅଧ୍ୟୟନ କରି ସେଥିରୁ ରହସ୍ୟ ବୁଝିବା ପାଇଁ ପବିତ୍ର ଆତ୍ମାଙ୍କୁ ନିବେଦନ କରିବାର ସମୟ, ଯେପରି ଆମେ ସେଇ ସିୟୋନ ଦେଶରେ ପହଞ୍ଚି ପାରିବା। ଆଉ ଏବେ ମଧ୍ୟ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ସୁସମାଚାର ପ୍ରଚାର କରିବାର ସମୟ। କାରଣ ପବିତ୍ର ଶାସ୍ତ୍ର ବାଇବେଲ କହେ ଯେ ମୋ ଠାରୁ ଆପଣା ପୁତ୍ର, କନ୍ୟା, ଭାର୍ଯ୍ୟା, ମାତା, ପିତା, ଏପରିକି ଆପଣା ପ୍ରାଣକୁ ପ୍ରିୟ ଜ୍ଞାନ କରେ, ସେ ମୋର ଶିଷ୍ୟ ହୋଇପାରିବ ନାହିଁ। ତେଣୁକରି ନିଜକୁ ଏବେ ଅସ୍ୱୀକାର କରି ବିନା ଭୟରେ ଆମେ ସୁସମାଚାର ପ୍ରଚାର କରିବା, ସମସ୍ତଙ୍କ ଦୁନିଆରେ କୋଣେ କୋଣେ କହିବା। ପ୍ରଭୁ ଯୀଶୁ ଯେପରି କହିଥିଲେ, ଦୁର୍ଭିକ୍ଷ, ମହାମାରୀ, ଭୂମିକମ୍ପ ହେଉଛି, ଯୁଦ୍ଧର ଜନରବ ଶୁଣୁଛୁ। ହେ ପ୍ରିୟ ଭାଇ ଭଉଣୀମାନେ, ଏବେ ମନ ପରିବର୍ତ୍ତନ କର। ଖ୍ରୀଷ୍ଟ ଯୀଶୁ ହିଁ କେବଳ ଅନନ୍ତ ଜୀବନ ଦେଇପାରିବେ। ସେ ହିଁ ପଥ, ସତ୍ୟ, ଜୀବନ। ନିଜ ପ୍ରାଣକୁ ମଧ୍ୟ ହେ ଜ୍ଞାନ କରି ମୃତ୍ୟୁର ଭୟକୁ ଛାଡ଼ି ଆମେ ଏହି ବାକ୍ୟକୁ ପ୍ରତ୍ୟେକ ଲୋକଙ୍କ ନିକଟରେ ପହଞ୍ଚାଇବା। ନିଶ୍ଚିତରେ ସ୍ୱର୍ଗରେ ପ୍ରଭୁ କହିବେ, ଆସ ମୋର ବିଶ୍ୱସ୍ତ ଦାସ ଆଉ ଦାସୀ, ଦକ୍ଷିଣ ପାର୍ଶ୍ୱରେ ଉପବେଶନ କର। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ସ୍ୱର୍ଗରେ ଯେଉଁ ମହାନ ବିଷୟ ସବୁ ରହିଅଛି, ପରମେଶ୍ୱର ଆମେ ଏଠି ଦେଖିଲୁ ଯେ ପ୍ରକାଶିତ ବାକ୍ୟ 21ର 3-4। ତେଣୁ ଏଇଭଳି ଏକ ମହାନ ଆଶୀର୍ବାଦ ପାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରସ୍ତୁତ ରହିବାକୁ ପଡ଼ିବ। ଅନେକ ଆମେ ଜଗତରେ ଜାଗତିକତାକୁ ଉପଭୋଗ କଲୁ, ଅନେକ ଜଗତରେ ଆମେ ନିଜକୁ ହଜେଇ ଦେଲୁ, ଅନେକ ସମୟ ଆମେ କ'ଣ କରିଛୁ, ଏଇ କେବଳ ଶରୀର ପାଇଁ ଆମେ ପରିଶ୍ରମ କରିସାରିଛୁ। ଅନେକ ସମୟ ଆମେ ଅସାର କଥାରେ, ବ୍ୟର୍ଥତାରେ ନିଜକୁ କ'ଣ କରିଛୁ, ନିୟୋଜିତ କରିସାରିଛୁ। ତେଣୁକରି ମୁଁ ମୋ ନିଜକୁ କହୁଛି ଏବଂ ଆମେ ପ୍ରତ୍ୟେକ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି, ଏବେ ଆମେ ଫେରି ଆସିବାର ସମୟ। ଏବେ ପରମେଶ୍ୱରଙ୍କର ଅନୁଗ୍ରହ ଥାଉ ଥାଉ ତାହାଙ୍କର ସୁସମାଚାର ପ୍ରଚାର କରିବାର ସମୟ, ନିଜକୁ ନିର୍ଦ୍ଦୋଷ ନିଷ୍କଳଙ୍କ ରଖିବାର ସମୟ, ଦିବାରାତ୍ର ପ୍ରାର୍ଥନା ଧ୍ୟାନ କରି ତାଙ୍କଠାରୁ ସାମର୍ଥ୍ୟ ମାଗିବାର ସମୟ, ପବିତ୍ର ଆତ୍ମାଙ୍କର ଦାନ ବରଦାନ ପାଇ ଓଡ଼ିଶାର, ଭାରତରେ, ପୃଥିବୀର କୋଣେ କୋଣେ ବ୍ୟବହାର ସମୟ, ସୁସମାଚାର ପ୍ରଚାର କରିବାର ସମୟ। କାରଣ ବଡ଼ ଖୁସି और ଆନନ୍ଦର ବିଷୟ ଯେ ଅନ୍ତିମ ସମୟର ଲକ୍ଷଣ ଆମେ ଦେଖୁଛୁ। ନୋହଙ୍କ ସମୟରେ ଜଳପ୍ଲାବନ ସମୟରେ ଯେପରି ସାରା ପୃଥିବୀକୁ ସେ ଜଳପ୍ଲାବନ ପ୍ରଭାବିତ କଲା, ଆଜି ଭବିଷ୍ୟତବାଣୀ ଯେଉଁ ପ୍ରଭୁ ଯୀଶୁ କରିଥିଲେ, ମହାମାରୀ ସାରା ପୃଥିବୀକୁ ପ୍ରଭାବିତ କରୁଛି। ତେଣୁକରି ଏହି ଘଟଣା ଦେଖି ଆମର ଚକ୍ଷୁ ଖୋଲି ଯାଇଛି। ଆମର ଅନନ୍ତ ଜୀବନଦାତା ପ୍ରଭୁ ଯୀଶୁ ଆସୁଛନ୍ତି ଆମକୁ ନେବା ପାଇଁ, ଆସୁଛନ୍ତି ଆମ ସହିତ 1000 ଶାନ୍ତି ରାଜ୍ୟ କରିବା ପାଇଁ। ତେଣୁ ଲୂକ 12:35ରେ ଲେଖାଯାଏ, ତୁମ୍ଭମାନଙ୍କର କଟି ବନ୍ଧା ଥାଉ ଓ ପ୍ରଦୀପ ଜଳୁଥାଉ। ନିଶ୍ଚିତରେ ଆମର କଟି ବନ୍ଧନ ଥାଉ, ଆମେ କଟିକୁ ବାନ୍ଧିବାରେ ଆଉ ଢିଲା କରିବା ନାହିଁ। ଆମର ଯେଉଁ ପ୍ରଦୀପ ଅଛି ତାହାକୁ ଆହୁରି ପ୍ରଜ୍ୱଳିତ କରିବା, ଯେପରି ଏଇ ପ୍ରଜ୍ୱଳିତ ଜ୍ୟୋତିକୁ ଅନ୍ୟମାନେ ଦେଖିବେ, ଖ୍ରୀଷ୍ଟଙ୍କ ପାଖକୁ ଆସିବେ। ଆଉ ଆମେ ନିଜକୁ ପ୍ରସ୍ତୁତ ରଖିବା, ପରିବାରକୁ ପ୍ରସ୍ତୁତ ରଖିବା, ଅନ୍ୟମାନଙ୍କୁ ପ୍ରସ୍ତୁତ କରିବା, ସ୍ୱର୍ଗରେ ପହଞ୍ଚିବା। ସେଇ ସ୍ୱର୍ଗରେ ସେଇ ମହାନ ବିଭବ, ସେଇ ସ୍ତୁତି ଆରାଧନାର ମହାନ ଆନନ୍ଦ ଦେଖି ଆମେ ସେଦିନ ସମସ୍ତେ ଆନନ୍ଦରେ ବିଭୋର ହୋଇଯିବା। ପ୍ରଭୁ ଏହି କ୍ଷୁଦ୍ର ବାକ୍ୟରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍।
ଅତି ସୁନ୍ଦର ପୁଣି ସମୟ ଉପଯୋଗୀ ସଚେତନାତ୍ମକ ବାକ୍ୟ ନିମନ୍ତେ ପ୍ରଭୁଙ୍କ ଦାସ ଭାଇ ଭଳଙ୍କୁ ବ୍ୟକ୍ତିଗତ ତରଫରୁ, ମଣ୍ଡଳୀ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଦିଏ। ପୁଣି ଏହି ପ୍ରାର୍ଥନା କରେ, ପ୍ରଭୁ ତାଙ୍କୁ ତାଙ୍କ ପରିବାରକୁ ଆଶୀର୍ବାଦ କରୁ କରୁ ତାଙ୍କ ସେବା କାର୍ଯ୍ୟରେ ଅଧିକରୁ ଅଧିକ ବ୍ୟବହାର କରନ୍ତୁ। ଆସନ୍ତୁ ଆମେ ସଂକ୍ଷିପ୍ତ ଭାବରେ ପ୍ରାର୍ଥନା କରିବା। ପ୍ରାର୍ଥନା ପରେ ମିଳିତ ଭାବରେ ଆଦର୍ଶ ପ୍ରାର୍ଥନା କରିବା। ପୁଣି ଶେଷ ଆଶିଷ ବଚନ ପରେ ଆଜିର ଉପାସନାକୁ ଆମେ ଶେଷ କରିବା ପାଇଁ ଯିବା। ପ୍ରଭୁ, ଧନ୍ୟବାଦ ଦେଉଛୁ ତୁମର ବାକ୍ୟର ପ୍ରକାଶନ ପାଇଁ। ହଁ ପ୍ରଭୁ, ତୁମ ଲୋକମାନଙ୍କ ଠାରୁ ତୁମେ କୌଣସି ବିଷୟ ଗୁପ୍ତ କରି ରଖିନାହ, ତାହା ତୁମେ ପ୍ରକାଶ କରିଛ, ଯଦ୍ୱାରା ଆମେ ସାବଧାନ ସଚେତନର ଜୀବନ କାଟିପାରୁ। ଧନ୍ୟବାଦ ଦେଉଛୁ ପ୍ରଭୁ, ଏ ଯୁଗାନ୍ତ ସମୟ କିପରି ଘଟିବ, କେଉଁ ପ୍ରକାରର ବିଷୟ ପୃଥିବୀରେ ଦେଖାଯିବ, ତାହା ତୁମେ ତୁମ ଦାସଙ୍କ ଦ୍ୱାରା ପ୍ରକାଶ କଲ। ହେ ପ୍ରଭୁ, ଏହି ବାକ୍ୟକୁ ଗ୍ରହଣ କରୁ କରୁ ଏହି ଅନ୍ତିମ ଦିନମାନଙ୍କରେ ଆମେ ଯେପରି କୌଣସି ପ୍ରକାର ପ୍ରଭୁ ଶିଥିଳତା ଅମନୋଯୋଗିତାର ଜୀବନ ନ କାଟିବୁ, ପୁଣି ଆମେ ଯେପରି ପ୍ରସ୍ତୁତ ହେବୁ, ପୁଣି ପ୍ରଭୁ ସଦାବେଳେ ପ୍ରସ୍ତୁତ ହେବୁ, ସେହି ପ୍ରକାର ଅନୁଗ୍ରହ କର। ତୁମ ଦାସଙ୍କୁ ଅଧିକରୁ ଅଧିକ ଆଶୀର୍ବାଦ କରୁ କରୁ ତାଙ୍କ ସେବା କାର୍ଯ୍ୟରେ ତୁମେ ଆଶୀର୍ବାଦ କର। ମଣ୍ଡଳୀର ପ୍ରତ୍ୟେକଙ୍କୁ, ସାନରୁ ବଡ଼, ଆବାଳ ବୃଦ୍ଧ ବନିତାଙ୍କୁ ତୁମେ ଅନୁଗ୍ରହ କର। ଯେ ପର୍ଯ୍ୟନ୍ତ ଆଗାମୀ ସପ୍ତାହରେ ଆମେ ଏହିପରି ଉପାସନାରେ ମିଶିନାହୁଁ ପ୍ରଭୁ, ସେ ପର୍ଯ୍ୟନ୍ତ ତୁମରି ଉପସ୍ଥିତିରେ ତୁମର ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ତୁମେ କଢ଼େଇ ନିଅ। ସମସ୍ତ ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା କଲେ, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଉଁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମ୍ଭର, ଆମେନ୍। ପିତା ଈଶ୍ୱରଙ୍କର ଅତୁଳନୀୟ ପ୍ରେମ, ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ସାହାଯ୍ୟକାରୀ ଧର୍ମ ଆତ୍ମା ପରମେଶ୍ୱରଙ୍କର ଶିକ୍ଷା, ଚେତନା, ପରିଚାଳନା ଓ ସୁମଧୁର ସହଭାଗିତା ଏତେବେଳେ ଆମମାନଙ୍କ ପ୍ରତି, ପୁଣି ପୃଥିବୀରେ ଆଶ୍ରିତ ତୁମ ଲୋକମାନଙ୍କ ପ୍ରତି ସଦାକାଳ ସଙ୍ଗେ ସଙ୍ଗେ ରୁହନ୍ତୁ। ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର।